ବନ୍ଦେ ନରସିଂହ ସର୍ପରିପୁ ବରାହସ୍ୱ ଗୋମାନୁଷୈ ରିକ୍କଂ ସପ୍ତମୁଖୈ କରୈର୍ଦ୍ରୁମଗିରିಂ ଚକ୍ରಂ ଗଦାಂ ଖେଟକಂ ଖଟ୍ୱାଙ୍ଗಂ ହଲମଙ୍କୁଶಂ ଫଣିସୁଧାକୁମ୍ଭୌ ସରାବ୍ଜଭୟାଙ୍ଗಂ ଶୂଲଂ ଶକ୍ତମୁଖಂ ଦଧାନମମରୈ ସେବ୍ୟಂ କପିಂ କାମଦಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ମହାପ୍ରଭୁ ହନୁମାନଙ୍କର ସୁନ୍ଦର ଶ୍ଲୋକଟିଏ ଶୁଣୁଥିଲେ। ଏଥିରେ ସପ୍ତମୁଖୀ ହନୁମାନଙ୍କର ରୂପ ବର୍ଣ୍ଣନା କରାଯାଇଛି। ଆମେ ସମସ୍ତେ ପଞ୍ଚମୁଖୀ ହନୁମାନ ଜାଣିଛେ, କିନ୍ତୁ ଜଣେ ହନୁମାନ ଅଛନ୍ତି ଯିଏକି ସପ୍ତମୁଖୀ। ସପ୍ତମୁଖୀ ହନୁମାନଙ୍କର ଆମେ ରୂପ ବର୍ଣ୍ଣନା, ଯାହାଙ୍କର ସପ୍ତମ ଯେଉଁ ସପ୍ତମୁଖ, ସାତୋଟି ମୁଖ, ଗୋଟେ ମର୍କଟ, ସିଂହ, ଗରୁଡ଼, ବରାହ, ଘୋଟକ, ଗୋରୁ ଏବଂ ମନୁଷ୍ୟ। ଦେଖନ୍ତୁ କେତେ ସୁନ୍ଦର ଶ୍ଲୋକଟିଏ। ବନ୍ଦେ ବାନର ସିଂହ ସର୍ପରିପୁ। ସର୍ପରିପୁ ମାନେ ଗରୁଡ଼, ବାନର ମାନେ ମର୍କଟ, ସିଂହ, ସର୍ପରିପୁ କହିଲେ ଗରୁଡ଼, ତାପରେ ବରାହ, ବରାହାସ୍ୱ ଅର୍ଥ ବରାହ ଯୁକ୍ତ ଅଶ୍ୱ, ବରାହସ୍ୱ, ଗୋ ଏବଂ ମାନୁଷୈ, जो ମାନୁଷୈ ଯୁକ୍ତମ ସପ୍ତମୁଖୈ। ତାପରେ ଇଏ ସପ୍ତମୁଖ ଯୁକ୍ତ ହନୁମାନ ନିଜର 14 ଗୋଟି ହାତରେ, ତାଙ୍କର 14ଟି ହାତ ଏଥିରେ ହନୁମାନଙ୍କର, ଯିଏକି 14 ଗୋଟି ହାତରେ କ'ଣ କରନ୍ତି ନା ବୃକ୍ଷ, ପର୍ବତ, ଚକ୍ର, ଗଦା, ଢାଲ, ମୁଦ୍ଗର, ହଳ, ଅଙ୍କୁଶ, ସର୍ପ, ଅମୃତ କୁମ୍ଭ, ଶର, ପଦ୍ମ, ଅଭୟମୁଦ୍ରା, ଶୂଳ ଧାରଣ କରିଛନ୍ତି। ଯେ ସପ୍ତମୁଖୀ ହେଲେ ଦେବଗଣଙ୍କର ପୂଜ୍ୟ, ସେଇ କାମଦାୟକ ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। କାରଣ ହନୁମାନଙ୍କୁ ସଦାବେଳେ ଆପଣ ଅତି ପ୍ରାତ ସମୟରୁ ଡାକିବେନି, ସକାଳୁ ଉଠୁ ଉଠୁ। କାରଣ ନିଜେ ହନୁମାନ କୁହନ୍ତି ଯେ ପ୍ରାତ ଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା। ଏ ପ୍ରସଙ୍ଗଟି ହନୁମାନ କହିଥିଲେ କୋଉଠି ନା ବିଭୀଷଣଙ୍କ ପ୍ରସଙ୍ଗରେ। କେମିତି ଅଛ ବୋଲି ଯେତେବେଳେ ପଚାରିଲେ, ସେ କହିଥିଲେ ଯେ ଦାନ୍ତମାନଙ୍କ ମଝିରେ ବା ଘେରରେ ଜିଭ ଯେମିତି ରୁହେ, ମୁଁ ସେମିତି ରହିଛି। ନା ହେଲେ ବି ତମେ ବହୁତ ଭଲ ଅଛ, ମହାପ୍ରଭୁ ଭଲରେ ରଖିଛନ୍ତି। ବହୁତ ବଢ଼ିଆ କଥା କହିଥିଲେ। କାହିଁକି ନା ଦାନ୍ତମାନଙ୍କ ଘେରରେ ସିନା ଜିଭ ଅଛି ନା, କାହିଁକି କ'ଣ ମୁଁ ଆପଣ କ'ଣ ବୁଝିବେ, ମୁଁ ଯେମିତି ଅଛି ଟିକେ ନାକୁ ଆଗକୁ ବାହାରିବି ଦାନ୍ତମାନେ ଚାପିଦେବେ, ଟିକେ ନାକୁ ଏପଟ ସେପଟ ହେଇଯିବ, ଦାନ୍ତମାନଙ୍କ ଦାଉ ମୋତେ ସହିବାକୁ ପଡ଼ିବ, କଷ୍ଟରେ ଦାନ୍ତମାନଙ୍କ କଷ୍ଟରେ ମୁଁ ଅଛି। ତେବେ ମୁଁ ବହୁତ ମାନେ ମୋତେ ଦାନ୍ତମାନେ ଚାରିପଟୁ ଘେରିକି ରହିଛନ୍ତି, ଯେଉଁଟାକି ମୁଁ ବାହାରକୁ ବାହାରି ପାରିବିନି। ଆଚ୍ଛା, ଦ୍ୱିତୀୟ କଥା ହେଉଛି ତମର ବାହାରକୁ ବାହାରିକି ଯିବାର ଆବଶ୍ୟକତା ହିଁ ନାହିଁ। ତମେ ଯେଉଁଠି ଅଛ ଭଲରେ ଅଛ। କାହିଁକି ନା ତମେ ଗୋଟେ ମିନିଟରେ ଚାହିଁଲେ ସେ ଦାନ୍ତମାନଙ୍କୁ ଅଜାଡ଼ି ଦେବ। ଏମିତି ଗୋଟେ କଥା ତ କାହାକୁ କହିବ ସେ ମାରିବ ମୁଥେ ଯେ ଆଗ ଦାନ୍ତରେ ବାଜିବ, ତମର କ'ଣଟା ହେବ କି? ତମ ଦେହରେ ତ କିଛି ବାଜିବନି। ତାପରେ ତମେ ଆସ ଶୀଘ୍ର, ଯାଅ ସଭା ଲାଷ୍ଟକୁ, ତମେ ଶେଷ ପର୍ଯ୍ୟନ୍ତ ଥାଅ। ସନ୍ଧ୍ୟା ଧୂପ ବଢ଼ିଯାଇଛି, ଆମେ ଅରୁଣ ସ୍ତମ୍ଭ ଦର୍ଶନ କରୁଛେ। ତେଣୁ ଅରୁଣ ସ୍ତମ୍ଭ ଦର୍ଶନ କରିବା ସହିତ ଆମେ ସିଂହଦ୍ୱାରର ଦର୍ଶନ କରୁଛେ। ତେବେ ଏହି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ଆମେ ଦର୍ଶନ କରୁଛେ ଏବଂ ପତିତପାବନଙ୍କ ଦର୍ଶନ ସହିତ ଆମେ କ'ଣ ପୁଣି ନା ଆମେ ଦର୍ଶନ କରୁଛେ ମା ତୋରଣ ଲକ୍ଷ୍ମୀ। ସିଂହଦ୍ୱାରେ ଟିକେ ଭିଡ଼ ଅଛି, ଆଉ ଭିଡ଼ ଥିଲେ ମଧ୍ୟ ରାତ୍ରି ସମୟ ଏବେ ଟିକେ ଯାହା ବି ହେଲେ ବର୍ଷା ଦିନ ଟିକେ ଭିଡ଼ କମ୍ ରହିବ, ଶ୍ରାବଣ ଏବେ ତ ରଥ ଯାଇଛି। ତେବେ ଏଇ ଯେଉଁ ହନୁମାନଙ୍କର ଉପାସନା, ଚାରି ଦ୍ୱାରରେ ମହାପ୍ରଭୁ ହନୁମାନଙ୍କୁ ରଖିଛନ୍ତି। ଏମିତି ଜଣେ ଶ୍ରେଷ୍ଠ ସେବକ, ଏମିତି ଜଣେ ଶ୍ରେଷ୍ଠ ସନ୍ଥ, ଏମିତି ଜଣେ ଶ୍ରେଷ୍ଠ ଦାସ, ଅଦ୍ୱିତୀୟ ହନୁମାନ। ହନତି ମାନ ଇତି, ଯିଏ ଯାହାର କୌଣସି ମାନାଭିମାନ ନାହିଁ। କାରଣ ଆପଣ ଦେଖିବେ ଭାରତବର୍ଷରେ ଯେତେବେଳେ ସୁପ୍ରସିଦ୍ଧି ଲାଭ କରିଛନ୍ତି ବିଭିନ୍ନ ପୁରାଣମାନଙ୍କର ଉଲ୍ଲେଖ ପ୍ରକାରେ ସପ୍ତୈତେ ଚିରଞ୍ଜୀବୀ ନଃ, ଏମାନେ ଚିରଞ୍ଜୀବୀ 7 ଜଣ। 7 ଜଣଙ୍କ ଭିତରୁ ଅନ୍ୟତମ ହେଉଛନ୍ତି କିଏ ସେ ନା ହନୁମାନ, ଚିରଞ୍ଜୀବୀ। ଆଚ୍ଛା, ହନୁମାନଙ୍କ ପ୍ରସଙ୍ଗରେ ଟିକେ ସ୍ୱତନ୍ତ୍ର। ଅନ୍ୟ କାହା ପାଖରେ, ଅନ୍ୟମାନଙ୍କ ପାଖରେ ବା କିଛି ଚିରଞ୍ଜୀବୀଙ୍କ ପାଖରେ କଳଙ୍କ କାଳିମା କିଛି ଥିଲାବେଳେ ହନୁମାନ ହେଉଛନ୍ତି ନିଷ୍କଳଙ୍କ। କେମିତି ଦେଖିବେ? ଯଦି ଗୋଟେ ହିସାବରେ ଦେଖିବେ ସିଧା, ଅଶ୍ୱତ୍ଥାମା ବଲି ବ୍ୟାସ ହନୁମାଂସ ବିଭୀଷଣ କ୍ରେପ ପରଶୁରାମଶ୍ଚୈବ ସପ୍ତୈତି ଚିରଞ୍ଜୀବିନ। ଆପଣ ଦେଖନ୍ତୁ, ଅଶ୍ୱତ୍ଥାମା ଚିରଞ୍ଜୀବୀ, କିନ୍ତୁ ନିଜର ବଳକୁ ଉଚିତ ପ୍ରୟୋଗ କରିନାହାନ୍ତି, ଉଚିତ ପ୍ରୟୋଗ କରିନାହାନ୍ତି। ଶେଷକୁ ତାଙ୍କ ଶିଖା କାଟିବାକୁ ପଡ଼ିଛି, ଦଣ୍ଡ ପାଇଛନ୍ତି। ଆମେ ଦେଖୁଛେ ମେଘନାଦ ପ୍ରାଚୀର ସହିତ ଭିତରେ କୁର୍ମ ପ୍ରାଚୀର, ଦୁଇଟା ପ୍ରାଚୀର ଏକା ସାଙ୍ଗେ ଦେଖୁଛେ। ଦେଖୁଛନ୍ତି ଆପଣମାନେ? ସେପଟେ ଯେଉଁ ଧଳା ଦେଖାଯାଉଛି ସେ କୁର୍ମ ପ୍ରାଚୀର, ଏପଟେ ପାଖରେ ଯେଉଁ ଏଇ ଛୁଆଟି କିଏ ବସିଛି ଜଣେ, ଯେଉଁ ଆମର ଚାହାଣୀ ମଣ୍ଡପରେ, ନାଇଁ ମୋ ଛୁଆଟି ନା କିଏ ଜଣେ, ସେ ଯିଏ ବସିଛନ୍ତି ତ ଦୂରରୁ ଆମେ ଦେଖିବା କଥା। ଆଉ ଠିକ୍ ଅଛି ଯେ ଆମେ ସିଧା ପ୍ରସାରଣ ଦେଖୁଛେ ନା, ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣ ଦେଖୁଛେ। କହିବାର ଅର୍ଥ ହେଉଛି ଏଇଆ, ଆମେ ଆନନ୍ଦ ବଜାର ଦେଖୁଛେ, ମନ ଆନନ୍ଦ ହେଇଯାଉଛି। ଯେଉଁ ବଜାରକୁ ଗଲେ ଆପେ ଆପେ ମନ ଆନନ୍ଦ ହେଇଯାଏ। କାହିଁକି ଆନନ୍ଦ ହେଇଯାଏ ନା, ଜଣେ ଲୋକ ଯାହା କରେ ପେଟ ପାଇଁ, ପେଟ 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 ଲାଗି ଲାଗିଛି ଦୁନିଆ ନାଟ, ପେଟ ଲାଗି ବସିଛି ଜଞ୍ଜାଳ ସଂସାର ହାଟ, ସେଇଠି ପେଟଟି ଶାନ୍ତି ହେଇଯାଏ। ଆଉ ଏମିତି କିଏ ଜଣେ ନାହିଁ ତା ପାଖରେ ପଇସା ନାହିଁ, ସେ ଆନନ୍ଦ ବଜାରରୁ ଫେରି ଆସିଛି, ମନ କରିଛି ଯେ ମୁଁ ଟିକେ ମହାପ୍ରସାଦ ପାଆନ୍ତି, ଅବଢ଼ା ଖାଆନ୍ତି, ସେ କେବେ ଫେରି ଆସିଛି? ଏମିତି କେବେ ହେଇନି। ମହାପ୍ରଭୁ କହିଲା ବେଳକୁ, ମହାପ୍ରଭୁ କହୁଛି ବା ତମରି କଥା କହୁଛି, କାହିଁ କ'ଣ ନା ସତରେ ତ ତମେ କେଡ଼େ ଦୟାଳୁ, କେଡ଼େ ଦୟାଳୁ ସେ ମହାପ୍ରଭୁ। ସେ କ'ଣ କରନ୍ତି ନା କାହାକୁ ଭୋକରେ ଶୁଆଇ ଦିଅନ୍ତିନି କି ଭୋକରେ ଫେରେଇ ବି ଦିଅନ୍ତିନି। ନିଜେ ପଛେକେ ଖାଇବା ପିଇବାରେ ଶୁଖିଲା ଭୋଗ ଖାଇକି ରହିଯାଆନ୍ତି 5 ଦିନ କି 4 ଦିନ, 4-5 ଦିନ ରହିଯାଆନ୍ତି, କିନ୍ତୁ ଭକ୍ତକୁ କେବେ ସେ ମୁହଁ ତାର ଶୁଖିଲା କରିବାକୁ ଦିଅନ୍ତିନି। ଭକ୍ତର ମୁହଁ କେବେ ସେ ଶୁଖିଲା ଦେଖିପାରନ୍ତିନି, ଦେଖିପାରନ୍ତିନି ନିଶ୍ଚିତ। କାରଣ ସେ ହେଉଛନ୍ତି ଭକ୍ତର ବିପଦ ବେଳର ବନ୍ଧୁ। ସମସ୍ତେ ତ ବନ୍ଧୁ, ବନ୍ଧୁ ତ ଅନେକ ମିଳିବେ, କିନ୍ତୁ ବିଶେଷ କରି କହିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିପଦ ବେଳର ବନ୍ଧୁ। ତାଙ୍କ ଭଳି ବନ୍ଧୁ ଏ ଦୁନିଆରେ କେହି ମିଳିବେନି। ସେଥିପାଇଁ ତାଙ୍କୁ ଜଗବନ୍ଧୁ ବୋଲି କୁହାଯାଏ। ସାରା ଖାଲି ଆମର ବନ୍ଧୁ ଏକୁଟିଆ ଜଣକରେ ତା ନୁହେଁ, ସାରା ଜଗତର ସେ ବନ୍ଧୁ, ସେ ସାରା ଜଗତର ବନ୍ଧୁ, ଜଗବନ୍ଧୁ ବୋଲି ତାଙ୍କୁ କୁହାଯାଏ। ସାରା ଜଗତରେ ଏମିତି ବନ୍ଧୁ କାହାର ନାହାନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଜଗବନ୍ଧୁ ଏ ବନ୍ଧୁ ତୁମେ ମୋହର। କାହିଁକିନା ତୁମ ପରି ବନ୍ଧୁ ଆଉ କିଏ ହେବ, ପୂର୍ଣ୍ଣ କରିଦେଲ ସୁଦାମା ଘର। ସେ ହେଉଛନ୍ତି ସାରା ଜଗତର ବନ୍ଧୁ। ତେଣୁ ଆମେ ଯେତେ ଯାହା ରଖିଲେ ବି, କାରଣ ଗୋଟେ କଥା ଆସେ କ'ଣ, ମହାପ୍ରଭୁ ଲକ୍ଷପତି ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ସମସ୍ତେ ମହାପ୍ରଭୁଙ୍କ କରୁଣା ଲାଭ କରନ୍ତି। ଲକ୍ଷପତି ହେଉ ଅବା ହେଉ ସେ ଭିକାରୀ, ଲଭନ୍ତି କରୁଣା ପ୍ରଭୁ ସମସ୍ତେ ତୁମରି। ଲାଗି ହେବା ପରେ ନାନା ବିଧ ଅଳଙ୍କାର, ଲାଖି ରହେ ମନ ଦେଖି ବାକୁ ବାରମ୍ବାର। ସତରେ ବାରମ୍ବାର ସେ ମନକୁ ମାନେ ମନ ଲାଖିକି ରହିଯାଏ ଦେଖିବା ପାଇଁ, ଯେ ଆମେ ଯେତେ ଦେଖିଲେ ବି ସେତେ ନୂଆ ଦିଶୁଛନ୍ତି। ତେଣୁ ମହାପ୍ରଭୁ କ'ଣ କରନ୍ତି? କୋଳେଇ ନିଅନ୍ତି ଭକ୍ତକୁ। ତାଙ୍କୁ ଯିଏ ଯାହା ଦେଲା, କିଏ ଲିଆ ମୁଆଁ, କିଏ ବିଭିନ୍ନ ପ୍ରକାର କ'ଣ ଟିକେ ଉଖୁଡ଼ା, କଦଳୀ ଟିକେ, ଯିଏ ଯାହା ଭୋଗ ଟିକେ ଦେଲା, ହଁ ଚାଲ, ସେ ଯାହା ଦେଉଛି ଖୁସିରେ ମଧ୍ୟ ଗ୍ରହଣ କରନ୍ତି। ସୁଦାମା ହାତରୁ ଖୁଦ ଭଜା, ସୁଦାମା ଦେବାରୁ ଗଳିଥାଏ ଖୁଦ, ଫିଟିଗଲା ତୁମ ଶ୍ରୀଭଣ୍ଡାର ମୁଦ, ମୁକି ଦେଇ ସ୍ୱଚ୍ଛ କରାଇବି ହୃଦ, ଦୁଃଖ ନ ପାରିଲ ଜାଣି ହେ କମ୍ବୁ ପାଣି, ନାଥ ତବ ଦୟା ମୋ ବେଳକୁ ଏବେ ସରିଲାଣି। ସତରେ ମୋ ବେଳକୁ କାହିଁ ସରିଯାଉଛି? ନାହିଁ। ଲିଆ ମୁଆଁ ଲାଗି ହୁଏ ଧନୁ ସଂକ୍ରାନ୍ତିରେ, ଲିଆ ପରେ ପୂଜା ହୁଏ ପଞ୍ଚ ଉପଚାରେ। ଲୁଣ୍ଠିବାକୁ ବଳ ଦିଅ ପ୍ରଭୁ ଚକାଡୋଳା, ଲୁହ ତାର ପୋଛି ଦେଇ ତାକୁ ଟିକେ କୋଳା। ମହାପ୍ରଭୁ ଜଗନ୍ନାଥ କୋଳେଇ ନିଅନ୍ତି। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଦେଖିବାକୁ ଗଲେ ହନୁମାନଙ୍କ ଦର୍ଶନ ମଙ୍ଗଳବାରରେ ହନୁମାନଙ୍କର ଉପାସନା, ମଙ୍ଗଳବାରରେ ହନୁମାନଙ୍କର ଉପାସନା। ସାତୋଟି ଯାକ ବାର ଦେବତାମାନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ଦେବତାମାନଙ୍କ ନାମରେ ହିଁ ଏ ସାତ ବାର ତାଙ୍କ ପୂଜା ଆରାଧନାର ବାର। ପ୍ରଥମ କଥା ଆପଣ ଦେଖନ୍ତୁ, ରବିବାର ସୂର୍ଯ୍ୟଙ୍କ ବାର, ସୂର୍ଯ୍ୟ ଉପାସନାଙ୍କ ବାର, ସୂର୍ଯ୍ୟଙ୍କ ଜନ୍ମବାର ରବିବାର ଜନ୍ମବାର। ସୋମବାର ଚନ୍ଦ୍ରଙ୍କର, ଆଉ ସୋମନାଥ ତୁ ମହାପ୍ରଭୁ ଦେବଦେବ ମହାଦେବ, ତେଣୁ ଇଷ୍ଟଙ୍କୁ ପୂଜା, ଶଙ୍କର ଭଗବାନଙ୍କ ବାର। ସୋମଙ୍କୁ ଧାରଣ କରିଛନ୍ତି, ସୋମଙ୍କର ନାଥ ଇଷ୍ଟ। ମଙ୍ଗଳବାର ହନୁମାନଙ୍କ ବାର, ମା ମଙ୍ଗଳାଙ୍କ ବାର, ମଙ୍ଗଳାଙ୍କ ଉପାସନା, ମଙ୍ଗଳାଙ୍କର ଆବିର୍ଭାବ ମଙ୍ଗଳବାରରେ। ତେଣୁ ଆଉ ମଙ୍ଗଳବାରରେ ହନୁମାନଙ୍କର ଜନ୍ମ। ମଙ୍ଗଳବାର ସଂକ୍ରାନ୍ତି ପଡ଼ିଲେ ମଙ୍ଗଳ ସଂକ୍ରାନ୍ତି ଯୋଗ ହୋଇଥାଏ। ବୁଧବାର, ବୁଧବାରରେ ବୁଧ ମହାଗ୍ରହଙ୍କର ଜନ୍ମ ବୁଧବାର। ଆଉ ଭାଦ୍ରବ ମାସରେ ବୁଧେଇ ଓଷା ଇତ୍ୟାଦି ଆସୁଛି ଆଗକୁ, ଏ ଶ୍ରାବଣ ମାସ। ବୁଦ୍ଧ ମହାପ୍ରଭୁଙ୍କର ବୋଧିସତ୍ୱ ରୂପ ବୁଦ୍ଧମ, ଯେଉଁ ବୁଦ୍ଧ କଥା ମହାପ୍ରଭୁ ବୁଦ୍ଧ ଅବତାର, ବୌଦ୍ଧ ଅବତାର, ଆଉ ବୁଧବାରରୁ ଆରମ୍ଭ। ଗୁରୁବାର ବୃହସ୍ପତିଙ୍କ ଜନ୍ମବାର, ମହାଲକ୍ଷ୍ମୀଙ୍କ ଜନ୍ମବାର, ଅତି ପ୍ରିୟ ବାର ମହାଲକ୍ଷ୍ମୀଙ୍କର, ଦୁଇ ଜଣଙ୍କର। ବିଶେଷ କରି ଲୋକ ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି, କାରଣ ଗୁରୁ ବୃହସ୍ପତି ମହାଲକ୍ଷ୍ମୀଙ୍କର ଉପାସକ, କାରଣ ମହାପ୍ରଭୁ ଇଷ୍ଟ ନା ମହାଲକ୍ଷ୍ମୀ। ତେଣୁ ଗୁରୁ ବୃହସ୍ପତି ମଧ୍ୟ ପୂଜା କରନ୍ତି। ମହାଲକ୍ଷ୍ମୀଙ୍କୁ ପୂଜା କରୁଥିବାରୁ ଆମେ ସମସ୍ତେ ବିଶେଷ କରି ମହାଲକ୍ଷ୍ମୀଙ୍କୁ ପୂଜା କରୁ। ଶୁକ୍ରବାର ଶୁକ୍ରାଚାର୍ଯ୍ୟଙ୍କ ଅଂଶରେ ଶୁକ୍ରାଚାର୍ଯ୍ୟ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଜନ୍ମ ଶୁକ୍ରବାର। ଆଉ ଶୁକ୍ରବାରଟି ମାତୃ ଉପାସନାରେ ଯାହା ସନ୍ତୋଷୀ ମାଙ୍କ ବାର। ଶନି, ଯାହା ନାଁ ଧରିଲେ ଭୟରେ କମ୍ପି ଯାଆନ୍ତି ଦୁଷ୍ଟମାନେ, ଭଲ ଭଲ ଲୋକ ମଧ୍ୟ ଭୟ କରିଯାଆନ୍ତି ଆଗ। ଶନିବାର, ଶନିବାର ଶନିଙ୍କର ଜନ୍ମ। ଆଉ ରବିବାର ତ ଆସିଲା, ତାର ସାତ ବାର ଆପଣ ଚିନ୍ତା କରୁନାହାନ୍ତି। ରଥ ଆମେ ଦେଖୁଛେ, ତିନି ରଥ ସନ୍ଧ୍ୟା ସମୟରେ ଭଗ୍ନାବଶେଷ, ବସ୍ତ୍ର ନାହିଁ, ବସ୍ତ୍ର ଲାଗି ହେଇଯାଇଛି। ଧୀରେ ଧୀରେ ସେ ତିନି ରଥ, ତାର ସମୟ ଆସିବ, ସମୟ ଅଛି, ଏ ତିନି ରଥ ସେଠୁ ମଧ୍ୟ ଖାଲି ହେଇଯିବ, ଭଙ୍ଗା ହେଇଯିବ। ଭାଙ୍ଗିବାକୁ କ'ଣ କମ୍ ସମୟ ଲାଗିବ କି? ସହଜ କଥା ନୁହଁ। ଏ ଦେଖୁନାହାନ୍ତି, ଅଧା ଅଧି ସବୁ ଖାଲି ହେଇଗଲାଣି, ଭଙ୍ଗା ହେଇଗଲାଣି, ଭଙ୍ଗା ହେଇ ଆସିଲାଣି। ଶେଷକୁ ଜଗନ୍ନାଥଙ୍କ ରଥ ଯିବ, ଭଙ୍ଗା ହେବ। ସିଂହ ବିରାଳ ପଟ୍ଟା, ସିଂହ କେମିତି ଦେଖୁଛେ ଆମେ, ଦେଖନ୍ତୁ ବିଶାଳ ପଟ୍ଟା, ରଥର ଚାରିପଟେ ଆବଦ୍ଧ କରି ରଖିବା ପାଇଁ ଦିଆଯାଇଛି। ଓ କେତେ ସୁନ୍ଦର ଚିହ୍ନ ସବୁ ରହିଛି ଏଥିରେ। ତେଣୁ ନରସିଂହାଙ୍କ ଅବତାର ଭଳି ସିଂହ, ରାମାନନ୍ଦୀ ତିଲକ, କିନ୍ତୁ ଏଠି ସିଂହ, ସିଂହଦ୍ୱାରେ ଭଗବାନଙ୍କ ରାମାନନ୍ଦୀ ତିଲକ, ଜଗନ୍ନାଥ ମହାପ୍ରଭୁ ସିଂହ, ନୃସିଂହ, ଯେମିତି ଗଜ ବିରାଳ, ସିଂହ ବିରାଳ, ନୃସିଂହ ପଟ୍ଟା, ଗାଈ ପଟା, ତଳେ ଥିଲା ହଂସ ପଟ୍ଟା, ଉପରେ ପାରା ଭାଡ଼ି ସବୁ ଦେଖୁଛନ୍ତି, ତାକୁ ପାରା ଭାଡ଼ି କୁହାଯାଏ। ତ ପାରାଙ୍କର ଚିତ୍ର ପାଉଛନ୍ତି। ପାରା ହେଉଛନ୍ତି ଅଗ୍ନିଙ୍କ ପ୍ରତୀକ। ଆରେ ଶୁଆ, କାହିଁ ମନ ଦୁଃଖ କରିଛରେ? ଶୁକ ପକ୍ଷୀ, ଶୁକ ମୁନି, ଶୁକ ପକ୍ଷୀ, ଶୁକ ଶୌନକ ସମ୍ବାଦ। ବ୍ୟାସଙ୍କର ଏମିତି ଜଣେ ପୁତ୍ର ଯାହାଙ୍କ ପଛରେ ବ୍ୟାସ ଗୋଡ଼େଇଥିଲେ। ତାଙ୍କ ପଛରେ ମାନେ ଗୁରୁ ପଛରେ ଶିଷ୍ୟ ଗୋଡ଼େଇବା କଥା, ବାପାଙ୍କ କଥାକୁ ଅନୁସରଣ ପୁତ୍ର କରିବା କଥା, କିନ୍ତୁ ଏଠି ପୁତ୍ର ପଥକୁ ବାପା ଅନୁସରଣ କରିଥିଲେ। ବାପା ରହିଯାଅ କୁଆଡ଼େ, ମାନେ 12 ବର୍ଷ ପର୍ଯ୍ୟନ୍ତ ମାତାଙ୍କୁ କଷ୍ଟ ଦେଇଛନ୍ତି, ଆସିନାହାନ୍ତି, ଜନ୍ମ ନେଇନାହାନ୍ତି, ବହୁତ କଥା କହିଥିଲେ। ତାପରେ ଯେତେବେଳେ ଜନ୍ମ ହେଲା ମାତ୍ରେ ଦୌଡ଼ିଲେ। ବହୁତ ବଢ଼ିଆ ବଢ଼ିଆ କଥା ସେ ଭାଗବତୀୟ କଥା। ତେବେ ଆଜି ମଙ୍ଗଳବାର ଯେହେତୁ ହନୁମାନଙ୍କ ଉପାସନାର ବାର, ଆମେ ଯେମିତି କହୁଛେ ସପ୍ତୈତ ଚିରଞ୍ଜୀବୀ ନହ, ଅର୍ଥ କ'ଣ ନା 7 ଜଣ ଚିରଞ୍ଜୀବୀ। କିଏ କିଏ ସେ ଚିରଞ୍ଜୀବୀ ହେଲେ ନା ଚିରଞ୍ଜୀବୀ ହେଲେ ଅଶ୍ୱତ୍ଥାମା। ମୁଁ ଅଶ୍ୱତ୍ଥାମାଙ୍କ କଥା କହୁଥିଲି। ତାପରେ ବଳି, ବଳିଙ୍କର ମଧ୍ୟ ଦାନ ଦେବାର ଗୋଟେ ଅହମ୍ଭାବ ଥିଲା, ମହାପ୍ରଭୁ ତାଙ୍କୁ ପାତାଳକୁ ଚାପିଦେଲେ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ସିଧା ପ୍ରସାରଣରେ ସ୍ନାନ ମଣ୍ଡପ। ତାପରେ ଆମେ ସେ ଆନନ୍ଦ ବଜାର ଭିତରେ ଅଛେ। ଆଚ୍ଛା, ବଳି, ବ୍ୟାସ, ବେଦବ୍ୟାସ, ଯିଏ ଭଗବାନଙ୍କର ସପ୍ତଦଶ ଅବତାର ବ୍ୟାସ, ବ୍ୟାସାୟ ବିଷ୍ଣୁ ରୂପାୟ। ବ୍ୟାସଙ୍କର ମଧ୍ୟ ମହାଭାରତ ଲେଖି ସାରିଲା ପରେ ଆତ୍ମାକୁ ପରାହତ ହେଇଛି, ମନକୁ ଶାନ୍ତି ମିଳିନି। ଯଦିଓ ଗୁରୁ ପୂର୍ଣ୍ଣିମାରେ ବ୍ୟାସଙ୍କର ପୂଜା କରାଯାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ନିଜେ ଭାଗବତ ଲେଖିବା ପାଇଁ ନାରଦଙ୍କ ପରାମର୍ଶ ଲେଖିଛନ୍ତି। ନାରଦଙ୍କ ପରାମର୍ଶରେ ଭାଗବତ ଲେଖିଛନ୍ତି। ମନ କାହିଁ ଦୁଃଖ, ଆତ୍ମାକୁ ପରାହତ କାହିଁକି ନାହିଁ? 18 ଖଣ୍ଡ ମହାଭାରତ ଲେଖିନି, ମନକୁ ଶାନ୍ତି ମିଳୁନି, କେମିତି ମିଳିବ? ତମେ କ'ଣ ତମ ଘର କଥା ଲେଖିଛ? ଆଉ ତେଣୁ ଘର କଥା ଲେଖିଲେ କ'ଣ କାହାକୁ ଶାନ୍ତି ମିଳେ? ନିଜ ଘର କଥା କହିଲେ ସମସ୍ତଙ୍କ ଆଗରେ କ'ଣ ଶାନ୍ତି ମିଳିବ ଯେ? ନିଜ ଘର କଥା ୟାକୁ ତାକୁ କହିବ, ଆଉ ଭଲ ଥିଲାବେଳେ ଯିଏ ଭାରି ନିଜର ଭଳିଆ ଭାବିକିରି ସବୁ ଶୁଣିବେ, ଯଦି ଟିକିଏ କାଲିକି ପାନରୁ ଚୂନ ଖସିଗଲା, ହାଏ ତୋର ତୁ କାଲି ଅମୁକ ନାହିଁ ସମୁକ ତୁ କୋଉ ଭଦ୍ର ଲୋକଟା କି, ସାଙ୍ଗେ ସାଙ୍ଗେ ବୁଲି ପଡ଼ିବେ। ସେଥିରେ ଶାନ୍ତି ନଥାଏ। ଆଉ ଶାନ୍ତି କେଉଁଥିରେ? ଯେଉଁଟାକି ମହାପ୍ରଭୁଙ୍କ କଥାରେ ଅନ୍ୟର ଯାହା ବିଶେଷ କାର୍ଯ୍ୟରେ ଲାଗିବ। ତେଣୁ ସେଇଠି ସେ ଭାଗବତ ଆରମ୍ଭ କଲେ, ସବୁ ଅବତାରବାଦଙ୍କ କଥା ଆଣିଲେ, ମହାପ୍ରଭୁଙ୍କ କଥା ଆଣିଲେ, ଭାଗବତ ଲେଖିଲେ। ଦଶମ ସ୍କନ୍ଧରେ ମହାପ୍ରଭୁଙ୍କର ଅବତାରଣା କଲେ। ରାମାୟଣରେ ମହାପ୍ରଭୁ ପ୍ରଥମେ ଆବିର୍ଭାବ ହେଲା ବେଳକୁ, ଜନ୍ମ ନେଲା ବେଳକୁ, ଭାଗବତରେ ଦଶମ ସ୍କନ୍ଧରେ ମହାପ୍ରଭୁ ଜନ୍ମ ନେଲେ। ସିଏ ହେଉଛନ୍ତି ବ୍ୟାସ, ବ୍ୟାସଙ୍କ କଥା। ତାପରେ ବିଭୀଷଣ, ବିଭୀଷଣ ରାକ୍ଷସପୁରରେ ଜନ୍ମ ନେଇଛନ୍ତି, କିନ୍ତୁ ତାଙ୍କୁ ଲୋକଙ୍କ ନଜର ରହିଛି ଗୃହଭେଦୀ ବିଭୀଷଣ ବୋଲି। ଯଦିଓ ଇଷ୍ଟପ୍ରେମୀ, ପ୍ରଭୁ ପ୍ରେମୀ, ତାଙ୍କୁ କିନ୍ତୁ ନାଁ ରହିଯାଇଛି ଆଜିର ତାରିଖରେ ଗୃହଭେଦୀ ବିଭୀଷଣ। କୃପ, କୃପାଚାର୍ଯ୍ୟ, କୃପାଣ ବୋଲି କୁହାଯାଏ, ତୀକ୍ଷ୍ଣଧାର, ତାଙ୍କ ଭଳିଆ ଆଚାର୍ଯ୍ୟ। କିନ୍ତୁ ହବ କ'ଣ, ଦୁର୍ଯ୍ୟୋଧନ ପକ୍ଷେ ସପକ୍ଷରେ ରହିଲେ ତାଙ୍କ ସହିତ। ତାପରେ ପରଶୁରାମ, ଏମିତିକି ରାମଙ୍କ ସହିତ ଅସ୍ତ୍ର ଉଠେଇବାକୁ ମଧ୍ୟ ପଛେଇ ନାହାନ୍ତି। 21 ଥର ନିକ୍ଷତ୍ରିୟ କରିଛନ୍ତି ଧରଣୀକି। ପରଶୁରାମ ନାଁ ଶୁଣି ଲୋକ ଭୟ କରନ୍ତି ପରଶୁରାମ। କିନ୍ତୁ ହନୁମାନଙ୍କ ଦର୍ଶନରେ ଦେଖିବେ 6 ଜଣଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ବିପତ୍ତି ପଡ଼ିଲେ ହନୁମାନ। ନାଁ ଧରି, ହନୁମାନଙ୍କ ନାଁ ଧରିଦେଲେ ଭୂତ ପିଶାଚ ପ୍ରେତ ଭୂତ ପିଶାଚ ନିକଟ ନହିଁ ଆବେ, ହନୁମାନ ଜବ ନାମ ଶୁନାବେ। ତେଣୁ ଚାରିଦ୍ୱାରରେ ମହାପ୍ରଭୁଙ୍କର ପହରାଦାର ହେଉଛନ୍ତି ହନୁମାନ। ଯେମିତି ପୂର୍ବ ଦ୍ୱାର ଦେଖୁଛନ୍ତି, ପୂର୍ବ ଦ୍ୱାରରେ କିଏ ସେ? ଫତେ ମହାବୀର, ଯାହାଙ୍କୁ ଦର୍ଶନ କରିଦେଲା ମାନେ ଆମ କାମ ସବୁ ଫତେ ହେଇଯାଏ, ସବୁ କାମ ସେ ପୂରଣ କରିଦିଅନ୍ତି, ମହାପ୍ରଭୁ ପୂରଣ କରିଦିଅନ୍ତି। ତାଙ୍କ ଦର୍ଶନରେ, ହନୁମାନଙ୍କୁ ଦର୍ଶନ କରୁ କରୁ କାମ ଫତେ ହେଇଯାଏ, ଫତେ ମହାବୀର। ବଡ଼େ ମହାବୀର ଦକ୍ଷିଣ ଦ୍ୱାର, ବିଶାଳ କାୟ ମହାବୀର, ସମୁଦ୍ର ଗର୍ଜନକୁ ରୋକିକି ରଖିଛନ୍ତି। ବିଶାଳ ମହାବୀର, କ୍ଷୁଦ୍ରରୁ ବିଶାଳ ହେବା ଶିଖ, ସଦାବେଳେ ଉଚ୍ଚ ହେବା ପାଇଁ ଆଶା ପୋଷଣ କର। ଦକ୍ଷିଣ ଦ୍ୱାରରେ ବଡ଼େ ମହାବୀର, ଖପିର ମହାବୀର, ବିଭିନ୍ନ ପ୍ରକାର ତାଙ୍କ ନାଁ ଆସେ। ଆଉ ପଶ୍ଚିମ ଦ୍ୱାରରେ ଦେଖିବେ କାନପାତା ମହାବୀର, କାନକୁ ପାତିକି ରହିଛନ୍ତି ପ୍ରଭୁଙ୍କ କଥା ଶୁଣିବା ପାଇଁ। ଅନେକ କଥା ଆସିଛି ଯେ ସମୁଦ୍ରର ଗର୍ଜନକୁ କାନ ପାତିକି ସେ କାନରେ ଗ୍ରହଣ କରନ୍ତି, ଇଏ ଗୋଟେ କଥା। କିନ୍ତୁ ଆଉ ଗୋଟିଏ ଦର୍ଶନରେ ଆସେ, କାରଣ ଦକ୍ଷିଣ ଦିଗରେ ରହିଲେ ସମୁଦ୍ର ବିଶାଳ ରୂପ ଧରି ସବୁ ଲଙ୍କା ଆଡ଼କୁ ଚାହିଁଛନ୍ତି, ତେଣୁ ସେ ଦକ୍ଷିଣ ଦିଗରେ ସମୁଦ୍ର, ବଙ୍ଗ ଉପସାଗର, କିନ୍ତୁ ପଶ୍ଚିମରେ ନୁହେଁ। କିନ୍ତୁ କାନ ପାତିବାର ଅର୍ଥ କ'ଣ? ଗୋଟିଏ ଦର୍ଶନ ଯଦିଓ ସମୁଦ୍ରର ଗର୍ଜନକୁ କର୍ଣ୍ଣଗହ୍ୱରରେ ସୀମିତ ରଖିଛନ୍ତି, କିନ୍ତୁ ଅନ୍ୟ ଦର୍ଶନରେ ଆସିଛି ପ୍ରଭୁଙ୍କ କଥା ଶୁଣିବାକୁ ସଦାବେଳେ ସେ କାନ ପାତିକି ରହିଛନ୍ତି। ପ୍ରଭୁ ସ୍ମରଣ କଲା ମାନେ ସାଙ୍ଗେ ସାଙ୍ଗେ, ଡେରି ନାହିଁ, ସାଙ୍ଗେ ସାଙ୍ଗେ। ଆଉ ଗୋଟିଏ ଦର୍ଶନରେ କୁହାଯିବ ଯେ ସେ ଖାଲି ପ୍ରଭୁଙ୍କ କଥା ଶୁଣିବାକୁ କାନ ପାତି ନାହାନ୍ତି, ପ୍ରଭୁ ତାଙ୍କୁ ଆଦେଶ ଦେଇଛନ୍ତି ତମେ ଭକ୍ତଙ୍କ କଥା ଶୁଣିବାକୁ କାନ ପାତିକି ରହିଥାଅ। କାନପାତା ହନୁମାନ ଭକ୍ତଙ୍କ କଥା ଶୁଣିବାକୁ ସେ କାନ ପାତିଛନ୍ତି, ସାଙ୍ଗେ ସାଙ୍ଗେ ଶୁଣିକି ଡେରି କରନ୍ତି। ତେଣୁ ହନୁମାନଙ୍କୁ ଯିଏ ଡାକନ୍ତି ଏକାମାଦିଆ ବତିଶ ଫଳ, ଯେ ହନୁମାନ ସେ କଥାକୁ ଶୁଣିବା ମାନେ ଭଗବାନ ପୂରଣ କରିଦିଅନ୍ତି, ନହେଲେ ସବୁ ଓଲଟପାଲଟ ହେଇଯିବ। ହନୁମାନଟା ହନୁମାନ ଭଳିଆ ନୁହଁ, ତେଣୁ ଶୀଘ୍ର ପୂରଣ କର। ତେଣୁ ହନୁମାନଙ୍କୁ ବହୁତ ଶୀଘ୍ର ହନୁମାନ ଶାନ୍ତି ହେଇଯାଆନ୍ତି ହନୁମାନ ଉପାସନାରେ। ସଙ୍କଟ ମୋଚନ, ଯେତେ ବଡ଼ ସଙ୍କଟ ଆସିବ ହନୁମାନ ଆଗ ଦୂର କରିଦେବେ। ପ୍ରଭୁଙ୍କୁ ନିଜେ ଯିଏ ନିଜ ଇଷ୍ଟଙ୍କୁ ପ୍ରଭୁଙ୍କୁ ସଙ୍କଟରୁ ଉଦ୍ଧାର କରିଛନ୍ତି, ଆମ ସଙ୍କଟ କଥା କିଏ ପଚାରେ? ସଙ୍କଟ ମିଟେ ହରଇ ସବୁ ପୀରା, ଜପତେ ନିରନ୍ତର ହନୁମତ ବୀରା। ହନୁମତ, ହନୁମାନଙ୍କ ଦର୍ଶନ ଗୋଟେ ସ୍ୱତନ୍ତ୍ର ଦର୍ଶନ। ଉତ୍ତର ଦ୍ୱାରରେ ଦେଖିଲେ ଏତେ ସବୁ ଭିତରେ ମୁଁ ତପସ୍ୟା, ତପସ୍ୱୀ। ଉତ୍ତର ଦ୍ୱାର ଅବସ୍ଥା, ଉତ୍ତର ଦ୍ୱାରଟା ତପସ୍ୟା, ତପସ୍ୱୀ ହନୁମାନ। କାରଣ ସେଠି କୈବଲ୍ୟ ବୈକୁଣ୍ଠ, ତପସ୍ୟାରତ ହନୁମାନ। ଚାରିଦ୍ୱାରରେ, ଚାରିଦ୍ୱାରକୁ ଯଦି ଆପଣ ଦେଖିବେ, ଧର୍ମ ଅର୍ଥ କାମ ମୋକ୍ଷରେ ଇଏ ଗୋଟେ ଦର୍ଶନ ଭଲ। କ'ଣ? ଧର୍ମ ସଞ୍ଚୟ କର, ବାଲ୍ୟ ଛୋଟିଆ ବଢ଼ିଆ କଥା ଇଏ। ଆପଣ ଦେଖିବେ ସିଂହଦ୍ୱାର ହନୁମାନ କ୍ଷୁଦ୍ର ମୂର୍ତ୍ତି, ଛୋଟ ମୂର୍ତ୍ତି, ଫତେ ମହାବୀର ବାଲ ରୂପ ବୋଲି କୁହାଯାଏ। ବାଲ୍ୟ, ତାଙ୍କର ବାଲ୍ୟକାଳର ରୂପ, ଛୋଟ କ୍ଷୁଦ୍ର ମୂର୍ତ୍ତି ସେ। କାହିଁକି ନାକୁ ଯେମିତି ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟ ଶୁଣା ବାର୍ଦ୍ଧକ୍ୟ ମୁନିବ୍ରତୀ ନାମ ଯୋଗନାନ୍ତେ ତନୁତେଜାମ, ସେମିତି ବାଲ୍ୟ କଥା ସେ ଏଇଆ ବୁଝାଉଛନ୍ତି ଯେ ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ବାଲ୍ୟକାଳରୁ ମୁଁ ଧର୍ମଧନକୁ ସଞ୍ଚୟ କର, ତମେ ମାନେ ବାଲ୍ୟକାଳରୁ ଧର୍ମଧନ ସଞ୍ଚୟ କର। ମୁଁ ପ୍ରଭୁଙ୍କ ପାଖରେ ଯେମିତି ପ୍ରଥମେ ଆସେନି, ମହାପ୍ରଭୁ କୁହନ୍ତି ପ୍ରଥମେ ଦେଖ ହନୁମାନଙ୍କୁ। ସେଇ ପ୍ରସଙ୍ଗରେ ହନୁମାନ ବୁଝେଇଥିଲେ ବିଭୀଷଣକୁ ଯେ ତମେ ତ ଦାନ୍ତମାନଙ୍କ ଘେର ଭିତରେ ଅଛ ବୋଲି କହୁଛ, କିନ୍ତୁ ବହୁତ ଭଲରେ ଅଛ। କାରଣ ଦାନ୍ତକୁ ରୋଗ ହୁଏ, ଜିଭକୁ ରୋଗ ହୁଏନି। ହାଏ କ'ଣ ଯଦି ହେଲା, ଟିକେ ସଳିସୀମା ହେଲା, ସେ ଭିଟାମିନ୍ ବି କମ୍ପ୍ଲେକ୍ସ ସରକାରୀ ହସ୍ପିଟାଲରେ ମିଳିବ, ନେଇ ଆସିଲେ 2-4 ଦିନ ଖାଇଦେଲେ ସେ ଗଲା, ଭଲ ହେଇଗଲା। ତା ପାଇଁ ଏତେ ଆଉ ଯେତେ ସବୁ ରୋଗ ହେଇଥାଏ, ହୋମିଓପାଥିକ ଔଷଧ ଜିଭରେ 2 ଠୋପା ପକାଇଦେଲେ ଅନ୍ୟ ରୋଗକୁ ଜିଭ ଭଲ କରେ। ଯେତେ ଔଷଧ ସବୁ ଜିଭ ଗ୍ରହଣ କରେ। ଦାନ୍ତର ଯାହା ବିକୃତ ଥାଏ, ଦାନ୍ତ ମୂଳରେ ଯାହା ଲାଗିଯାଏ, ଜିଭ ତାକୁ ସଫା କରେ। ଜିଭ ଦ୍ୱାରା ତମେ ବହୁତ ଉପକାର କରୁଛ। କିନ୍ତୁ ବରଂ ମୋତେ ଦେଖ, ପ୍ରାତଃକାଳ ଯେ ଲେଇ ନାମ ହମାରା ତେହି ଦିନ ତାହି ନ ମିଲ ୟାର। ଯିଏ ସକାଳୁ ସକାଳୁ ଉଠି ମୋ ନାଁ ନେବ, ମୁଁ ଗୋଟେ ଏମିତି ମର୍କଟ, ମାଙ୍କଡ଼ କୂଳରେ ଜନ୍ମ ହେଇଛି ମର୍କଟ, ମୋ ନାଁ ଯିଏ ନେବ ତାକୁ ଖାଇବାକୁ ମିଳିବନି, ମୋ ମୁହଁ ଚାହିଁଲେ ଖାଇବାକୁ ମିଳିବନି। ମାନେ ସେ ନିଜ କଥା ନିଜେ। କିନ୍ତୁ ବାସ୍ତବରେ ହନୁମାନ କ'ଣ ସାଧାରଣ ମାଙ୍କଡ଼? ଏକଥା ନୁହେଁ। ହନୁମାନ ଜଣେ ସାଧାରଣ ମାଙ୍କଡ଼ ନୁହଁ, ଏକାଦଶ ରୁଦ୍ର ସିଏ, କିନ୍ତୁ ନିଜକୁ କେତେ ନ୍ୟୁନତା। ଆଉ ବାସ୍ତବରେ ସିଏ ଯିଏ ହନୁମାନଙ୍କୁ ଡାକିବ ସକାଳୁ ସକାଳୁ ଉଠିକି, ହନୁମାନ ବିରକ୍ତ ହେଇଯାଆନ୍ତି। କାରଣ ସେ ହେଉଛନ୍ତି ପ୍ରଭୁ ପ୍ରେମୀ। ସେ କୁହନ୍ତି ମୋ ଇଷ୍ଟଙ୍କୁ ଡାକ। କାରଣ ତାଙ୍କ ମୁହଁରେ କ'ଣ ଥାଏ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାଙ୍କ ମୁହଁରେ ରାମ ନାମ ଉଚ୍ଚାରଣ। ତେଣୁ ସିଏ କହିବା କଥା, ତମେ ରାମ ନାମ ଡାକିଲେ ସାଙ୍ଗେ ସାଙ୍ଗେ ମୁଁ ଶୁଣିବି, ଯାଅ ମୋ ପାଇଁ କିଏ ଜଣେ ଡାକିଲା, ମୋ କାର୍ଯ୍ୟ କରିଦେଲା, ମୋତେ ଡାକ, ମୁଁ ତମ କାର୍ଯ୍ୟ କରିବା ପାଇଁ।
ହେଲେ ମୋ କାର୍ଯ୍ୟର ବାଧା ଆସିବ, ମୁଁ ମହାପ୍ରଭୁଙ୍କୁ ଡାକୁଛି, ସକାଳୁ କାହିଁକି ମୋ ନାଁ ନିଅ? ଏକଥା ହନୁମାନ ଏ ପ୍ରସଙ୍ଗଟି ଶୁଣେଇଥିଲେ ବିଭୀଷଣଙ୍କୁ। ତେଣୁ ଏଇ ଯେଉଁ ହନୁମାନଙ୍କ ଦର୍ଶନରେ କଳଙ୍କ କାଳିମାର ଲେଶ ମାତ୍ର ନାହିଁ, ଲେଶ ମାତ୍ର ନାହିଁ। ଯଦିଓ ଦ୍ୱାପର ଯୁଗରେ ଚନ୍ଦ୍ରସେନା ପ୍ରସଙ୍ଗ ଆସେ, ତୁମେ ଚନ୍ଦ୍ରସେନା ହବ, କିନ୍ତୁ ଏ ପ୍ରସଙ୍ଗଟି ପ୍ରଭୁ ପ୍ରେମର କଥା, ଇଏ ପ୍ରଭୁ ଭକ୍ତିର କଥା। ସିନ୍ଦୁର ଲଗାଉଛ ମା କ'ଣ ପାଇଁ? ନା ତମ ପ୍ରଭୁଙ୍କର ଦୀର୍ଘାୟୁ କାମନା କରି। ନା ତାହେଲେ ମୁଁ ଲଗେଇ ପକଉଛି, ସବୁ ଜାଗା ଢାଳିକି ପଡ଼ିଲେ, ବୁଳିକି ପଡ଼ିଲେ, ମା ଦେଖିଲ ମୋ ପ୍ରଭୁ ଦୀର୍ଘାୟୁ ହେବେ। ନିଷ୍କପଟ ପ୍ରେମ, ଛନ୍ଦ କପଟ କିଛି ନଥାଏ। ସବସନ ସରଳ ଛଲହୀନା, ଛନ୍ଦ କପଟ ଶୂନ୍ୟ। ତାଙ୍କ ପାଖରେ ଛନ୍ଦ କପଟ କିଛି, ଆଉ କୌଣସି ଛନ୍ଦ କପଟ କାମ ହିଁ କରେନି। ମହିରାବଣ ବା ଐରାବଣ କଥା ଯେତେବେଳେ ଆସିଛି, ପାତାଳପୁରକୁ ଯାଇଛନ୍ତି, ତାଙ୍କ ପାଖରେ କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି କାମ କରିନି, ଅବାଧ ପ୍ରବେଶ। ତେଣୁ 7 ଜଣଙ୍କ ମଧ୍ୟରୁ ହନୁମାନ ହେଉଛନ୍ତି ଅଧିକ ଲୋକପ୍ରିୟ ଆଉ ବ୍ୟାପକ ଭାବରେ ଆରାଧିତ ଦେବତା ହନୁମାନ। ତେଣୁ ତାଙ୍କର ବିଭିନ୍ନ ନାମ, ଯେମିତି ହନୁମନ୍ତ, ତାପରେ ଯେମିତି କେଶରୀ ନନ୍ଦନ, ଭଲ କଥାଟିଏ ଆସେ। କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପୁଣି ପବନ ସୁତ। ଆଶ୍ଚର୍ଯ୍ୟ କଥା ନୁହଁ? ଏପଟେ କେଶରୀ ନନ୍ଦନ, ସେପଟେ ପବନ ସୁତ। ମାନେ ସୁତ ହେଲେ କ'ଣ ପୁଅ, ନନ୍ଦନ ହେଲେ ପୁଅ ନୁହଁ ନା? ନନ୍ଦନ ଶବ୍ଦ ହେଲା କି ସୁତ? ହଁ, କଥାଟି ଏଇଠି। ଅଞ୍ଜନୀ ପୁତ୍ର ପବନ ସୁତ ନାମା ଏଠି ଆସିଗଲା। କିନ୍ତୁ କେଶରୀଙ୍କ ପତ୍ନୀ ହେଉଛନ୍ତି ଅଞ୍ଜନା। ଜନ୍ମ ଭାରି ରୋଚକପୂର୍ଣ୍ଣ ତାଙ୍କର ଜନ୍ମ, ଯାହା ପୁଣି ଜନ୍ମ କର୍ମ ତାଙ୍କର ଦିବ୍ୟ। ତେଣୁ ବାଲ୍ୟକାଳରୁ ହନୁମାନ କ'ଣ କରିଛନ୍ତି ନା ସବୁ ଦେବତାଙ୍କର ପ୍ରିୟ ପାତ୍ର ହେଇଛନ୍ତି ଯେ ସମସ୍ତଙ୍କଠୁ ଆଶୀର୍ବାଦ ପାଇଛନ୍ତି। ଯେମିତି ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର, ଏମିତି ସମସ୍ତ ଦେବତାଙ୍କ ଠାରୁ ସେ ଶକ୍ତି ପ୍ରାପ୍ତ ହେଇକରି ମହାବୀର ହେଇଛନ୍ତି। ବୀର କହିଲେ ହନୁମାନ ମହାବୀର, ବୀର କହିଲେ ଭଗବାନଙ୍କୁ ବୁଝାଏ। ଭଗବାନଙ୍କ ଠାରୁ ଭଗବାନ ମହାଶବ୍ଦ ଲଗେଇଛନ୍ତି ଏଇଠି ଗୋଟିଏ ବୀର ପରେ ହନୁମାନଙ୍କ ପାଖରେ, ଆଉ କାହା ପାଖରେ ଲଗେଇ ନାହାନ୍ତି। ଦେଖନ୍ତୁ ଆପଣ ଦେଖନ୍ତୁ, ମା ଜାନକୀଙ୍କ କଥାରେ ଆସିଛି କ'ଣ? ହା ବୀର ଏକ ଜଗର ଘୁରାୟା, ସାରା ଜଗତରେ ଜଣେ ବୀର, ହା ବୀର ଏକ ଜଗର ଘୁରାୟା, ରଘୁପତି ରଘୁକୁଳମଣି। କିନ୍ତୁ ସେଇଠି ମହାବୀର ଉପାଧି ପାଇଛନ୍ତି କିଏ? ସେ ହନୁମାନ। ବୀର ପରେ ମହାବୀର। ଚିନ୍ତା କଲେ ପ୍ରସାଦ ସବୁ ଜାଗାରେ, କିନ୍ତୁ ଜଗନ୍ନାଥଙ୍କର ମହାପ୍ରସାଦ। ବୀର ସମସ୍ତେ, କିନ୍ତୁ ମହାବୀର ଏକୁଟିଆ। ମହାବୀର କହିଲେ ଏକୁଟିଆ ହନୁମାନଙ୍କୁ ବୁଝାଏ, ଆଉ କାହାକୁ ନାହିଁ। ମହାବୀର ବିକ୍ରମ ବଜରଙ୍ଗୀ, ମହାବୀର ବିକ୍ରମ ପୁଣି ବଜରଙ୍ଗୀ। ବଜରଙ୍ଗୀ ଆମେ ଯୋଉ କହେ, ସେ ବଜରଙ୍ଗୀ ମାନେ କ'ଣ? ବଜରଙ୍ଗୀ ଏଟା ସନ୍ଧି ବିଚ୍ଛେଦ। ବଜ୍ର ଅଙ୍ଗୀ, ତାଙ୍କ ଶରୀର ବଜ୍ର। ଇନ୍ଦ୍ରଙ୍କ ବଜ୍ର ମଧ୍ୟ ସେଥିରେ କାର୍ଯ୍ୟକାରୀ କରେନି, ବ୍ରହ୍ମାଙ୍କ ଅସ୍ତ୍ର ମଧ୍ୟ ତାଙ୍କୁ କାର୍ଯ୍ୟକାରୀ କରିବନି ବୋଲି ବ୍ରହ୍ମା ବର ଦେଇଛନ୍ତି। କିନ୍ତୁ ଜାଣିଶୁଣି ବ୍ରହ୍ମାସ୍ତ୍ରକୁ ସମ୍ମାନ ଦେବା ପାଇଁ ଇନ୍ଦ୍ର ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, ସେତେବେଳେ ନିଜକୁ ନିଜେ ବାନ୍ଧି ହେଇଗଲେ। କମ୍ ସେ କମ୍ ରାବଣ ପାଖରେ ତ ପହଞ୍ଚିକି ଦେଖିବି, ଏମିତି ତ ଯାଇପାରୁନି, ଚାଲ ନିଜେ ବନ୍ଧନଯୁକ୍ତ ହେଇ ବନ୍ଧନ ମୁକ୍ତ ହେବାର ମାର୍ଗ ଦର୍ଶେଇଛନ୍ତି ରାବଣକୁ, ଯେ ତମେ ବନ୍ଧନରେ ପଡ଼ିଛ, ମୁଁ ତ ଏମିତି ବାନ୍ଧିଛି, ଏଇ ବନ୍ଧା ତ ମୋର ମୋ ନିଜ ଇଚ୍ଛା। ମନେ ମନେ ଭାବିଲି ମୁଁ ତ ମୋ ନିଜ ଇଚ୍ଛାରେ ବାନ୍ଧି ହେଇଛି, ନିଜ ଇଚ୍ଛାରେ ଫିଟିଯିବି, ଏଇଟା ବଡ଼ କଥା ନୁହଁ। କାରଣ ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦିନ ଜାନକୀ ମାତା। ଅଷ୍ଟସିଦ୍ଧି ପ୍ରାପ୍ତି ନବନିଧି ପ୍ରାପ୍ତି ହେଇଛି, ହେ ଭୟ କିଛି ନାହିଁ। କିନ୍ତୁ ମୂଳ କଥା ମୁଁ ବନ୍ଧନ ହେଲେ ମଧ୍ୟ ଏବେ ବି ସମୟ ଅଛି ରାବଣ, ତମେ ହେଉଛ ବିଶ୍ରବାନନ୍ଦନ, ତମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, ତମ ପକ୍ଷରେ ଚୋରି ଶୋଭା ପାଏନି। ଆଉ ପ୍ରଭୁ ଏଡ଼େ ଦୟାଳୁ, ତମେ ତାଙ୍କୁ ପଠେଇ ଦିଅ, ତମ ମାନେ ମା ଜାନକୀଙ୍କୁ ନେଇକି ତାଙ୍କ ପାଦରେ, ତାଙ୍କ ପାଖରେ ସମର୍ପଣ କରିଦିଅ, ନିଜେ ସମର୍ପଣ ହେଇଯାଅ, ଯୁଗ ଭୋଗ କରିବ। କେତେ ଯୁଗ ଗଲାଣି, ଆହୁରି କେତେ ଯୁଗ ଭୋଗ କରିବ। କିନ୍ତୁ ରାବଣକୁ ସେସବୁ ଅଟ୍ଟହାସ୍ୟ ଲାଗିଛି, କଟୁକ୍ତି ଲାଗିଛି। ଜଣେ ବନ୍ଦୀ ମୋତେ ଉପଦେଶ ଦେବ, ମୁଁ ବନ୍ଦୀ କରିଛି। ଚିନ୍ତା କରନ୍ତୁ, ସେ ହେଉଛନ୍ତି ହନୁମାନ। ଆଉ କୌଣସି ଜାଗାରେ ରାବଣ ପାଖରେ ଦୂତ ହିସାବରେ ଯାଇଛନ୍ତି, ଦୂତର ମର୍ଯ୍ୟାଦା ଉଲ୍ଲଂଘନ କରିନାହାନ୍ତି। ମାଙ୍କ ପାଖରେ ପହଞ୍ଚନ୍ତି, ରାମ ଦୂତ ମେ ମାତୁ ଜାନକୀ। ବଢ଼ିଆ କଥା କହିଛନ୍ତି, ହେ ମା, ମୁଁ ରାମଙ୍କ ଦୂତ, କାଳେ ବିଶ୍ୱାସ ନ ହବ, ସତ୍ୟ ଶପଥ କରୁଣା ନିଧାନ କି। ମୁଁ ସତ୍ୟ କରୁଛି, ଶପଥ କରୁଛି, କାହାର? କରୁଣା ନିଧାନଙ୍କର। ସେ ହେଉଛନ୍ତି କରୁଣା ନିଧାନ। ଆଉ ସେ କରୁଣା ନିଧାନ କାହିଁକି କହିଲେ ନା, ସେ କରୁଣା ନିଧାନ ଏଇଥିପାଇଁ କହିଲେ, ମା ଜାନକୀ ତାଙ୍କ କରୁଣାକୁ ଦେଖିଛନ୍ତି, ତାଙ୍କ ସ୍ୱଭାବକୁ ଦେଖିଛନ୍ତି ମା ଜାନକୀ। ତେଣୁ କରୁଣା ନିଧାନ କହିଲା ପରେ ମା ଜାନକୀଙ୍କର ବିଶ୍ୱାସ ଆସିଗଲା। ସତ୍ୟ କରି ଶପଥ, ମୁଁ ରାମଦୂତ। ସେଇ ପ୍ରସଙ୍ଗରେ କାରଣ କ'ଣ ନା, ନିର୍ବିକାରୀ ନିରହଙ୍କାରୀ ହନୁମାନ। ତେଣୁ ଚାରିଦ୍ୱାରରେ ପହରା ଦେଉଛନ୍ତି, ହନୁମାନ ଜଗିଛନ୍ତି ଚାରିଦ୍ୱାରକୁ। ନିର୍ବିକାରୀ, ବିକାର ଶୂନ୍ୟ। କାରଣ ବିକାର ଶୂନ୍ୟ କେମିତି ନା, ଏତେ ବଡ଼ ଲଙ୍କାପୁରକୁ ଗଲେ ମା ଜାନକୀ କୋଉଠି ଥିବେ? କିନ୍ତୁ ଯେତେବେଳେ ତାଙ୍କ ପ୍ରସଙ୍ଗରେ ପହଞ୍ଚିଲେ, ମନ୍ଦିର ମନ୍ଦିର କରି ସଦା ମନ୍ଦିର ହେଇଗଲା। କାରଣ ସନ୍ଥ ଯୋଗୀ ସନ୍ନ୍ୟାସୀ ଯୁଆଡ଼େ ଯାଆନ୍ତି ସେ ଘରକୁ ମନ୍ଦିର କରନ୍ତି। ତେଣୁ ତାଙ୍କ ପ୍ରସଙ୍ଗରେ ମନ୍ଦିର ମନ୍ଦିର। ଲଙ୍କାପୁରୀ ରାକ୍ଷସମାନଙ୍କର ଘର, ରାକ୍ଷସପୁରୀ। କୋଉଠି ଅଛନ୍ତି? ମକ୍ଷିକା ରୂପ ଧରି, ବିଭିନ୍ନ ପ୍ରକାର ରୂପ ଧରିଛନ୍ତି। ମକ୍ଷି ରୂପ ରାବଣ ଅନ୍ତପୁରରେ ପ୍ରବେଶ କରିଛନ୍ତି, ବହୁ ଜାଗାକୁ ଯାଇନି, ଏମିତିକି ମଦଗନ୍ଧ ଆସିଛି, ଏକଥା ହେଇନପାରେ। କେମିତି ପାଇବି ମା ଜାନକୀ କୋଉଠି ଅଛନ୍ତି? କାରଣ ଅଶୋକ ବାଟିକା ନେଇ ରଖିଛି ନା। ତେଣୁ ସେ ଚାରିପଟ ଖୋଜିଛନ୍ତି, ଆଉ ଲଢ଼େଇ ତ ତାଙ୍କ ତାଙ୍କ ଭିତରେ ଲଗେଇ ଦେଇଛନ୍ତି ଲଙ୍କାରେ। ବଢ଼ିଆ କଥା ହେଇଛି। ହନୁମାନ ଯେତେବେଳେ ଜ୍ଞାନୀ ନାମ ଅଗ୍ରଗଣ୍ୟ ପୁରା, ଆପଣ ଦେଖ ତାଙ୍କ କଥାରେ ଦେଖନ୍ତୁ, ଯେତେବେଳେ ମାନେ ତାଙ୍କ କଥା ଯେଉଁଥିରେ ଆସେ ସେ କାଣ୍ଡଟି ସୁନ୍ଦର କାଣ୍ଡ। ନିଜେ ବାନ୍ଦର, କିନ୍ତୁ ତାଙ୍କ କଥାଟି ଏତେ ସୁନ୍ଦର, ତେଣୁ ତାଙ୍କ ଯୋଗୁଁ ତାଙ୍କ କଥା 8 ଥର ସୁନ୍ଦରର ପ୍ରୟୋଗ କରାଯାଇଛି। ତାଙ୍କ କଥାରେ ସୁନ୍ଦର କାଣ୍ଡ ଆସେ, ମାନେ ସୁନ୍ଦର କାଣ୍ଡ ପରେ ଲଙ୍କା କାଣ୍ଡ, ଆଦ୍ୟ କାଣ୍ଡ, ଅଯୋଧ୍ୟା କାଣ୍ଡ, ମାନେ ଆଦ୍ୟ କାଣ୍ଡ ବା ବାଳକାଣ୍ଡ ଯାହାକୁ କୁହାଯାଏ, ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡ ପରେ ଆପଣ ଦେଖିବେ କିଷ୍କିନ୍ଧ୍ୟା କାଣ୍ଡ। ମାନେ କଥାଟି ଆପଣ କେତେ ସୁନ୍ଦର। କିଷ୍କିନ୍ଧ୍ୟା କାଣ୍ଡରେ ଆଦ୍ୟ କାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ଅରଣ୍ୟ କଥା ଆସିଛି। ଆଦ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ ବା ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ଅରଣ୍ୟ ପ୍ରସଙ୍ଗ ଗୁଡ଼ିକ ଆସିଛି ଜଙ୍ଗଲରେ କେମିତି। ତାପରେ କିଷ୍କିନ୍ଧ୍ୟା କାଣ୍ଡ, ମିତ୍ରତା। କିଷ୍କିନ୍ଧ୍ୟା କାଣ୍ଡ ପରେ ସୁନ୍ଦରକାଣ୍ଡ। ଏ ଚାରି କାଣ୍ଡ ଭିତରେ ସୁନ୍ଦରକାଣ୍ଡ ଅନ୍ୟତମ। ତାପରେ ଲଙ୍କାକାଣ୍ଡ, ଉତ୍ତରକାଣ୍ଡ, ଆଉ କ'ଣ 7 କାଣ୍ଡ। କିନ୍ତୁ ସବୁଠାରୁ ସୁନ୍ଦର, ଘରେ ଯଦି କାହାର କୌଣସି ମାନେ ଯେମିତି ବ୍ୟତିକ୍ରମ ହୁଏ ବିଭିନ୍ନ ପ୍ରକାରରେ, ସମସ୍ତେ ସୁନ୍ଦରକାଣ୍ଡ କରିଥାନ୍ତି। ତେଣୁ ରାମାୟଣରେ ସୁନ୍ଦରକାଣ୍ଡ, ସୁନ୍ଦର ପୁଅ, ମାନେ ମା ଜାନକୀଙ୍କ ପାଇଁ ସେ ପୁଅଟି ସୁନ୍ଦର। ଯେତେବେଳେ କଥାଟି କହିଛନ୍ତି ଜୟ ଶ୍ରୀରାମ, ରାମ ନାମ ଉଚ୍ଚାରଣ କରିଛନ୍ତି, ଅଶୋକ ବାଟିକା ମୂଳରେ ବସିଛନ୍ତି, ବୃକ୍ଷ ମୂଳେ ଶିଂସପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ହନୁ ବସିଛନ୍ତି ଉପରେ, ତଳେ ମା ଜାନକୀ ଅଛନ୍ତି। ସେଠି କୁହାଯାଉ ମାନେ ଦେଖୁଛନ୍ତି ଏତେ ସୁନ୍ଦର ନାମ ଶୁଣଉଛନ୍ତି, ଏତେ ସୁନ୍ଦର ନାମ କିଏ ସେ ତମେ ଶୁଣଉଛ, ମୋ ପାଖକୁ ଆସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କିଏ ସେ ଏତେ ସୁନ୍ଦର ନାମ ଶୁଣଉଛ? ଆଜି ପର୍ଯ୍ୟନ୍ତ ମୁଁ ଶୁଣିନଥିଲି ଏଭଳି ନାମ, କିଏ ତମେ? ନା ମା, ଏ ନାମ ଶୁଣେଇଲା ଲୋକ ଜଣେ ବାନ୍ଦର। ନାରେ ବାନ୍ଦର ହଉ, ତମେ ଯୋଉ ତମ ମୁହଁରେ ଏତେ ସୁନ୍ଦର କଥା, ମତେ ଯୋଉ ସୁନ୍ଦର ନାମଟି ଶୁଣୁଛ, ତମେ ଆସ ତଳକୁ, କିଏ ସେ? ତାପରେ ସେ ପରିଚୟ ଦେଇଛନ୍ତି। ତେଣୁ ପରିଚୟ ଦେବା ଭିତରେ ଯୋଉ ହନୁମାନଙ୍କ ସହିତ ସାକ୍ଷାତ ହେଇଛି, ତେଣୁ ମା ଜାନକୀ କୁହନ୍ତି ଯେ ମୋ ପାଇଁ ସୁନ୍ଦର ପୁଅ ହେଉଛି, ମାନେ ମା ଜାଣିନି ମୋ ପୁଅ କିଏ। ରାମଦୂତ ମେ ମାତୁ ଜାନକୀ, ପ୍ରଥମେ ମାତାର ସମ୍ବୋଧନ। ଜଣେ ନିର୍ବିକାରୀ, ଜଣେ ନିରହଙ୍କାରୀ। ନିରହଙ୍କାରୀର ପ୍ରସଙ୍ଗଟି ସେଇଠି ଅଛି। ନିର୍ବିକାରୀ ତ ତା ଆଗରୁ ବିକାର ଶୂନ୍ୟ।
ଏତେ ସବୁ ରାକ୍ଷସୀମାନେ କିଏ କୁଆଡ଼େ, ରାକ୍ଷସୀମାନଙ୍କର ଶୟନ ହେଉଛି ଉଲଗ୍ନ ଅବସ୍ଥାରେ ଯେଉଁମାନେ ଶୟନ କରନ୍ତି ସେମାନଙ୍କୁ ରାକ୍ଷସୀ ପିଶାଚୀ ଏଭଳି କୁହାଯାଏ। କାହାର ଫିଟି ଯାଇଛି ପିନ୍ଧିଲା ବସନ, ଯାହାକୁ ବଳରାମ ଦାସ ଗୁରୁବାର ମାଣବସାରେ କହିଛନ୍ତି, କେବଣ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ, ଏଗୁଡ଼ିକ ସବୁ ମାନେ ରାକ୍ଷସୀ ପିଶାଚୀତର କାମ। ପିଶାଚୀ ମାନେ ଏମିତି, କିନ୍ତୁ ନିର୍ବିକାରୀ, ବିକାର ଶୂନ୍ୟ, ଏମିତି ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ ସିଏ। ତେଣୁ ଯୋଉଠିକି ପ୍ରଭୁଙ୍କ ପାଖରେ ଜୀବନ ସାରା ଦାସ ରହିଛନ୍ତି, କିନ୍ତୁ ଯୋଉଠି ମୁନିମାନେ ପ୍ରଭୁଙ୍କୁ ଦେଖିକି ତାଙ୍କର ବିକାର ଆସିଯାଇଛି, ଯେ ଭାବିଛନ୍ତି ଯେ ଆମେ ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତୁ କି କୋଦଣ୍ଡଧାରୀ, ଏସବୁ ପ୍ରସଙ୍ଗ ଆସିଯାଇଛି। କିନ୍ତୁ ହନୁମାନ ହେଉଛନ୍ତି ଜଣେ ନିର୍ବିକାରୀ। ତାପରେ ନିର୍ବିକାରୀ ହେଲା ପରେ ନିରହଙ୍କାରୀ କେମିତି ନା, ନିରହଙ୍କାରୀ ପହଞ୍ଚନ୍ତି ଯେତେବେଳେ ମାଙ୍କ ପାଖରେ, ଯେତେବେଳେ କିଏ ସେ ତମେ ପରିଚୟ ଦେଇଛନ୍ତି ରାମଦୂତ ଆମେ ମାତୁ ଜାନକୀ, ନା ତମେ ଏତେ ବାଟ ଆସିଲ କେମିତି? ସେଠି ସେ କ'ଣ କହିଛନ୍ତି ଦେଖିଲେ, ବଢ଼ିଆ ସୁନ୍ଦର। ସେ ଜାଗାରେ ଯଦି ଅନ୍ୟ କିଏ ହେଇଥାନ୍ତା ସେ କ'ଣ କହିଥାନ୍ତା? ମା ମୁଁ ରାମଙ୍କ ଦୂତ, ରାମଙ୍କ କଥାରେ ଆସିଲି, ସେ ବିରାଟ ବଡ଼ ରୂପ ଧାରଣ କଲି, ସମୁଦ୍ରକୁ ଗୋଟେ ଡିଆ ମାରିଲି, ଏ ବାଟରେ ସିଂହିକା ମିଳିଲା, ସେ ସୁରସା ମିଳିଲା, ଏ ଲଙ୍କିନୀ ମିଳିଲା, ମାଇଲି ମୁଥେ ସିଧାସଳଖ ତାର ରକ୍ତବାନ୍ତି ହେଇଗଲା, ସେ ତାର ମୁକ୍ତି ପାଇଗଲା, ତାପରେ ମୁଁ ଆସିଲି, ଆସିକି ତମ ପାଖରେ ପହଞ୍ଚିଗଲି। ଆଉ ଯିଏ ଟିକେ କାମ କରିଥିବ ସେ ତାର କହିବନି ଏ ମୁଁ ଏସା କଲି ତେସା କଲି, ତାର ମନ ଭିତରେ ଗୋଟେ ଆସିବନି। ଆଜିର ତାରିଖରେ ବି ଅନେକ କହନ୍ତି ଏ ମୁଁ ନଥିଲେ କ'ଣ ଏଇ କାମ ହେଇପାରିବ? ଜଣେ ଜଣେ ଘର ଚଳେଇ କହନ୍ତି ଏ ମୁଁ ନ ରହିଲେ ତମେ କେମିତି ଚଳିବ, ଦେଖିବା ମୁଁ ଯାଉଛି ତମେ କେମିତି ଚଳିଯିବ ଦେଖିବି। ଆଉ ତମେ କ'ଣ ଗଲେ ଦେଖିବ, କେତେ କିଏ ଗଲେଣି ଏମିତିକା, କିଏ କାହା ପଛରେ ଯାଇଛି, ସେ ଘର ଚଳୁଛି ନା ଆଉ ଚଳିବ, ସବୁ ଚଳିବ, ସବୁ ଚଳିବ, କିଛି ଅଚଳ ହେବନି। କିନ୍ତୁ ସେଇ ଯେଉଁ ନିରହଙ୍କାରୀ ପ୍ରଶ୍ନଟି ଆସିଛି କୋଉଠୁ ପ୍ରସଙ୍ଗଟି, ଯାହାକି ହନୁମାନ କହିଛନ୍ତି ଏତେ ସବୁ କୌଣସି ନିଜର ବଡ଼ିମା ପ୍ରକାଶ ନ କରିକି ଗୋଟିଏ ପଦରେ କହିଛନ୍ତି ମୁଁ ହେଉଛି ରାମଙ୍କ ଦୂତ। ସେ ଜଣେ, ତେଣୁକରି ତାଙ୍କୁ ସମସ୍ତେ କାହିଁକି ସବୁଠାରୁ ଅଧିକ ହନୁମାନ ପୂଜା ପାଉଛନ୍ତି, କାରଣ କ'ଣ? ଅତି ପ୍ରିୟ ପାତ୍ର ସମସ୍ତଙ୍କର, ପ୍ରଜ୍ଞା, ତେଣୁ ସିଏ ହେଉଛନ୍ତି ମହାବୀର। ବାଳି ବୀର, ବଢ଼ିଆ କଥା ଏଠି ଆସିଛି ବାଳି ପ୍ରସଙ୍ଗରେ। ମହାପ୍ରଭୁ ବୀର, ବାଳିକି କୁହାଯାଇଛି ବୀର, କିନ୍ତୁ ବାଳି ଭଳିଆ ବୀର ନାହାନ୍ତି, କିନ୍ତୁ ମହାପ୍ରଭୁ ହେଉଛନ୍ତି ବୀର, କିନ୍ତୁ ହନୁମାନ ହେଉଛନ୍ତି ମହାବୀର। ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ଖାଲି ସେତିକି ନୁହଁ, ଅକୁଣ୍ଠିତ ସେବା ଆଉ ସଂଯମ, ଯାହା ଲଙ୍କାପୁରୀରେ ପ୍ରବେଶ କରିକି ନିଜର ସଂଯମ ରକ୍ଷା କରିବା, ସଂଯମ, କର୍ମ ନିପୁଣତା, ଆଉ ଇଏ ଯେଉଁ କର୍ମ ନିପୁଣତା ଜନକ ମଲ୍ଲବିଦ୍ୟା, ତାପରେ କ୍ରୀଡ଼ା ସାଧନ, ଏତଦ୍ ବ୍ୟତୀତ ଆତ୍ମରକ୍ଷା, ବନ୍ଧା ବି ନିଜକୁ ନିଜେ ରକ୍ଷା ପାଇବି, ଦୂତର କାର୍ଯ୍ୟ କରିବି। ରାବଣଙ୍କୁ କେବେ ହେଲେ କୌଣସି ପ୍ରକାର ମାନେ ତାଙ୍କୁ ଅସମ୍ମାନିତ କରିନାହାନ୍ତି। ଜଣେ ରାଜାଙ୍କ ପାଖରେ ଦୂତ ଗଲେ ଯାହା କରିବା କଥା ତାହା ହିଁ ସେ କାର୍ଯ୍ୟ କରିଛନ୍ତି। ପ୍ରସଙ୍ଗ ଆସିଥିଲା, ତମକୁ କିଏ କହିଲା ଗଛପତ୍ର ଭାଙ୍ଗିବା ପାଇଁ, ତମକୁ କିଏ କହିଲା ଲଙ୍କା ଜାଳିବା ପାଇଁ, ଏ ପ୍ରସଙ୍ଗ ଆସିଛି। ହୁଏତ ଏଇଠି ହନୁମାନଙ୍କର ଦୋଷ ବାହାର କରୁଥିଲେ, କିନ୍ତୁ ଦେଖିଲା ବେଳକୁ ହନୁମାନ ଏମିତି ସମାଧାନ କଲେ। ସୁନ୍ଦରକାଣ୍ଡ ଯେଉଁଠି ବର୍ଣ୍ଣନା କରାଗଲା ଜ୍ଞାନୀ ନାମ ଅଗ୍ରଗଣ୍ୟମ, ବିଚକ୍ଷଣ ଜ୍ଞାନ। କହିଲେ ଆଜ୍ଞା ଲଙ୍କା ମୁଁ ପୋଡ଼ି ନାହିଁ, ଗଛପତ୍ର ଡାଳ ମୁଁ ଭାଙ୍ଗି ନାହିଁ, ମୁଁ କ'ଣ କରିବି? ଯେଉଁଠି ପ୍ରଭୁଙ୍କ ପାଦ ବାଜିକି ଅହଲ୍ୟା ଉଦ୍ଧାର ପାଇଗଲେ, ଧୂଳି ବାଜିକି ଚରଣ ଧୂଳ ଚରଣ ପଦରଜ ଚାହତ କୃପା କରଉ ରଘୁବୀର, ଗୌତମ ନାରୀ ସାପ ବସ ଉପଲ ଦେହ ଧରି ଧୀର। ସେଇ ଜାଗାରେ ଯେଉଁ ପାଦର ସେବା ମୁଁ କରିଛି, ମହାପ୍ରଭୁଙ୍କ ପାଦ ମୁଁ ଧରିଛି, ଗଛ ଡାଳରେ ବସିଲା ବେଳକୁ ଆଉ ମୋ ଓଜନ ଡାଳ ସମ୍ଭାଳି ପାରିଲାନି, ଭାଙ୍ଗିଗଲା। ମୁଁ ତ ମାଙ୍କଡ଼ଟା, ମୁଁ ତ ଗଛ ଉପରେ ବସିବି, ଏ ଡାଳରୁ ସେ ଡାଳ ଡେଇଁବି, ମୁଁ କ'ଣ କରିବି? ତା ଭିତରେ ଗଛ ଡାଳ ଭାଙ୍ଗିଗଲା। ତାପରେ ଫଳ ଆଉ ଫଳ ଗୁଡ଼ାକ ପାଚିକି ପୁଣି ଗଛ ହେଲାଣି, ରାକ୍ଷସପୁରରେ କେହି ତ ଖାଉନାହାନ୍ତି, ମୁଁ ମୋର ଖାଇଲି। ଖାଇଲା ବେଳକୁ ଫଳ ଗୁଡ଼ିକ ପୁଣ୍ୟତା ପ୍ରାପ୍ତି ହେଇଗଲେ, ମନକୁ ଝଡ଼ି ପଡ଼ିଲେ, ମୁଁ କ'ଣ କରିବି? ନା ଭାଙ୍ଗିନ ତମେ ଗୋଟେ ଗଛ ଉପାଡ଼ିଲ, ଡାଳ ସିନା ଭାଙ୍ଗିଗଲା, ତମେ ଯେଉଁ ଉପାଡ଼ିଲ ଗଛ, ତମକୁ ଉପାଡ଼ିବାକୁ କିଏ କହିଥିଲା? ନା ଉପାଡ଼ିବାକୁ ଯେତେବେଳେ ଜୀବନ ମରଣ ନିଜକୁ ପଡ଼ିଲେ ପ୍ରମାଦ, ଆଉ ସେଠି ମୁଁ ଆଉ କ'ଣ କରିବି? ସେ ତ ମାନେ ଏତେ ରାକ୍ଷସ, ମୁଁ ଗୋଟିଏ ମାଙ୍କଡ଼, ମୁଁ ଯଦି ମାଙ୍କଡ଼ଟା ତା ଭିତରେ ପହଞ୍ଚି ଯାଇଛି, ଆଉ ମୋତେ ଏତେ ରାକ୍ଷସ ଧରିକି ଆସୁଛନ୍ତି ଅସ୍ତ୍ରଶସ୍ତ୍ର ଆଣିବାକୁ, କାହିଁ ସିଧା ଖାଲିରେ ଆସି ମୋ ସହିତ କଥୋପକଥନ କଥା ହେଲେନି, ମୋତେ ପଚାରିଲେନି? ମୁଁ ତାଙ୍କୁ କହିଥାନ୍ତି ଆଉ ମୁଁ ଆସିଛି ଏମିତି। ଆଉ ମୋତେ ଆସିଲେ ସିଧାସଳଖ ଅସ୍ତ୍ରଶସ୍ତ୍ର ଧରିକି ଜଣେ ମାଙ୍କଡ଼ ପାଖେ ଜଣକୁ କ'ଣ ଏତିକି ଜଣ ଆସନ୍ତି ଅସ୍ତ୍ରଶସ୍ତ୍ର ଧରିକି ଜଣକୁ ମାରିବା ପାଇଁ? ଆଉ ମୋ ପାଖେ ତ ଅସ୍ତ୍ରଶସ୍ତ୍ର କିଛି ନାହିଁ, ମୁଁ ଦେଖିଲି କାହିଁ ମୁଁ ଆଉ ଗଦା ଧରିକିରି କ'ଣ କରିବି? ମୋ ଗଦା ଛୋଟ, ଗୋଟାଏ ଗଛ ଉପାଡ଼ିଲି, କାମ ସାରିଦେଲି। ଗଛଟି ବିଚାରା ଧନ୍ୟ ହେଇଗଲା। ସେ ଗଛ ମୋତେ କହିଲା ଯେ ହନୁମାନ ମୋତେ ମୁକ୍ତି ଦିଅ। ମୁଁ କହିଲି ମୁକ୍ତି ମୁଁ କିଏ ଦେବାକୁ, ମୁକ୍ତି ମୁଁ ଦେଇପାରିବିନି, ମୁକ୍ତି ଦେଲା ବାଲା ମୁକୁନ୍ଦ। ନା ତମେ ସେ ହାତରେ ସ୍ପର୍ଶ କରିଛ ମହାପ୍ରଭୁଙ୍କ ପାଦକୁ, ପାଦ ସେବା କରିଛ, ତେଣୁ ତମ ହାତ ଲଗେଇ ମୋତେ ଏଠୁ ଉଦ୍ଧାର କର। ଏଠି ରହିକି ମୁଁ ଭାରି ମାନେ ନିଜକୁ ଅସହିଷ୍ଣୁ ମନେ କରୁଛି, ଅନୁତାପ ମନେ କରୁଛି। ସେ ବୃକ୍ଷ କହିଲା। ବଢ଼ିଆ କଥା ଇଏ। ଯେଉଁଠି ଜାମଳା ଅର୍ଜୁନ ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି ଭଗବାନ କୃଷ୍ଣ, ସେଠି ହନୁମାନ ତା ପ୍ରାଗରୁ ବୃକ୍ଷମାନଙ୍କୁ ଉଦ୍ଧାର କରିଦେଇଛନ୍ତି। ସେମାନେ ଆଉ ବୃକ୍ଷ ଯୋନି ପାଇନାହାନ୍ତି, ସେମାନେ ଆଉ ବୃକ୍ଷ ଯୋନି ପାଇନାହାନ୍ତି, ଉଦ୍ଧାର ହେଇଯାଇଛନ୍ତି। ଇଏ ଗୋଟେ ମାନେ ବର୍ଣ୍ଣନାର କଥା। 200 ରାମାୟଣ ଅଛି ଭାରତବର୍ଷରେ। ତେଣୁ ମୁଁ ଗଛ ଧରିଲି, ପିଟିଲି, କାମ ହେଇଗଲା। ସେମାନେ ମଧ୍ୟ କ୍ରୋଧିତ ହେଇଗଲେ ଗଛମାନେ। ଆଜି ପର୍ଯ୍ୟନ୍ତ ଫଳ ଗଛ କେହି ଗୋଟେ ଖାଉନାହାନ୍ତି, ଜିଅନ୍ତା କଞ୍ଚା ଛେଳି ମେଣ୍ଢା ଖାଉଛନ୍ତି, ଏଗୁଡ଼ା କ'ଣ? ସେ ଗଛମାନେ ବି ସେମାନେ ଆପେ ଆପେ ପିଟି ହେଲେ ଯାଇ। ମୁଁ ଟେକିଲା ବେଳକୁ ସେ ବାଡ଼େଇଲେ, ମୁକ୍ତି ପାଇଗଲେ। ନା ରେ, କ'ଣ ସବୁ ମନକୁ ମନ ହେଇଗଲା? ମନକୁ ହେଲାନି। ମୁଁ କିଏ ସେ ଉଡ଼ିକି ଯିବାକୁ ଏତେ ବାଟ ସମୁଦ୍ରକୁ ଡେଇଁକି? ମୋତେ ଜାମ୍ବବାନ କହିଲେ ତମେ ପାରିବ, ମୋତେ କହିଲେ ପାରିବ ଜଣେ ବୟସ୍କ ଲୋକ, ପୁଣି ଯିଏ ମନ୍ତ୍ରୀ, ଆଉ କହିଲେ ପାରିବ। ମୁଁ କହିଲି ହଉ ଜୟ ଶ୍ରୀରାମ, ପ୍ରଭୁଙ୍କ ଦୟାରୁ ମୁଁ ତ ଜୟ ଶ୍ରୀରାମ କହିଲି, ମୁଁ ଯାଇକି ପହଞ୍ଚିଲି, ନହେଲେ ମୁଁ କିଏ? ଯଦି ଏତକ କରିପାରିଲି, ଆଉ ତାହେଲେ ସେ ଗଛ ଉପାଡ଼ିକିରି ଗଛ ବାଡ଼େଇଲେ ସେଇଟା ମୋର କ'ଣ ଭୁଲ? ନା ତମେ ଲଙ୍କା କାହିଁ ଡେଇଁକି ଜାଳିଲ? ଲଙ୍କା ଜାଳିବାକୁ କିଏ କହିଥିଲା? ଉତ୍ପାତ ମଚେଇକି ଆସିଲ, ଲଙ୍କା ଜାଳିଲ। ତାପରେ ଆଉ ଗୋଟେ କଥା ଭଲ କଥା କରିଛନ୍ତି, କହିଲେ ତମେ ଏମିତି ରଡ଼ି ପକେଇଲ ଯେ ଯେଉଁମାନେ ରାକ୍ଷସୀମାନେ ଗର୍ଭ ଥିଲା ସେମାନଙ୍କର ଗର୍ଭପାତ ହେଇଗଲା। ଯେଉଁ ରାକ୍ଷସୀମାନେ ଗର୍ଭ ଥିଲେ ତାଙ୍କ ଗର୍ଭପାତ ହେଇଗଲା, ଆଉ ଯେଉଁମାନେ ଥିଲେ ସେମାନେ ବନ୍ଧିଆ ହେଇଗଲେ ଜୀବନ, ଆଉ ସେମାନେ ସନ୍ତାନ ଜନ୍ମ, ରାକ୍ଷସ କୂଳକୁ ସେଇଠି ସେ ଶେଷ କରିଦେଇଛନ୍ତି। ତାପରେ ତ ରାବଣ ମରିଛି, ସେ ରାକ୍ଷସ କୂଳର ରାବଣ ବଂଶ ନିପାତ, ଆଉ କ'ଣ? ତା ପ୍ରାଗରୁ ହନୁମାନ ଆଗ ଏତକ କାର୍ଯ୍ୟ କରିଦେଇ ଆସିଛନ୍ତି। ତମକୁ କିଏ କହିଲା ଏତେ ଜୋର ରଡ଼ି ପକେଇବା ପାଇଁ? ନା ମୁଁ କ'ଣ କରିବି, ରଡ଼ି ପକେଇଲି ମାନେ ଦେଖି ମୁଁ ତମ ଦେହରେ ନିଆଁ ଲଗାଉଛି, କେମିତି ତମେ ରଡ଼ି ପକେଇବନି ବିକଳ ହେଇକି? ଆଉ ମୋ ଦେହରେ ନିଆଁ ଲଗେଇଲେ ମୁଁ କ'ଣ କରିବି? ନା ଡେଇଁଲ? ନା ଡେଇଁବିନି। ମୋ ଦେହରେ ଯେତେବେଳେ ନିଆଁ ଲାଗିଲା, ତମ ଦେହରେ ନିଆଁ ଲାଗିଲେ ତମେ ଛାଡ଼ିବ? ତମେ ଇଆଡ଼େ ସିଆଡ଼େ ଡେଇଁବନି? କେଉଁଠି ବାଲି କେଉଁଠି ଅଖା ସବୁ ଦୌଡ଼ିବନି? କ'ଣ ସେଇଠି ବସିକି ନିଆଁକୁ ହାତରେ ଲିଭେଇବ? ଆଚ୍ଛା, ମାନେ କଥା ଦେଖନ୍ତୁ, ପ୍ରଭୁ ସବୁ ଶୁଣିକି ହସୁଛନ୍ତି, ବିଚାର ଚାଲିଛି ଯେ ହନୁମାନଙ୍କ ଏମିତି କ'ଣ କଲେ। ତାପରେ ଶେଷକୁ ଗୋଟିଏ କଥା, ତମେ ଡେଇଁଲ, ଏ ଘର ସେ ଘର ଡେଇଁକି ନିଆଁ ଲଗେଇଦେଲ, ଅଥଚ ବିଭୀଷଣ ଘର ନା ବିଭୀଷଣ ଘର କ'ଣ, ବିଭୀଷଣ ଘର ବାଟେ ଯାଇଛି, ସେଠି ନିଆଁ ଲାଗିଲାନି, ନିଆଁ ସେଠି ଛୁଇଁଲାନି। ତାହେଲେ ଚିନ୍ତା କରୁନ ମୁଁ କ'ଣ କରିଛି? ମୁଁ ଏକଥା ଜାଣିଛି ଯେ ଯଦି ଲଙ୍କାକୁ ପୋଡ଼ିଛି ତାହେଲେ ମୁଁ ପୋଡ଼ିନି, ଲଙ୍କା ଯଦି ଜଳିଛି, ପୋଡ଼ିବା କଥା, ଲଙ୍କା ଜଳିଛି ମୁଁ ଜାଣିନି। କିଏ ସେ ଜାଳିଛି ତାହେଲେ? ନା ଚାରି ଜଣ ଜାଳିଛନ୍ତି। ସେ ଚାରି ଜଣ କିଏ? ନା ପ୍ରଥମେ ମା ଜାନକୀଙ୍କ ମାଙ୍କ ସନ୍ତାପ, ତାପରେ ରାବଣର କୋପ ଯୋଗୁଁ ଲଙ୍କା ଜଳିଲା। ରାବଣର କୋପ, କ୍ରୋଧ ଅଗ୍ନି ସଦୃଶ, ଟେକିଲା ଏତର ଗାତ୍ର ଗୋତ୍ରାନ୍ତକ, ପ୍ରଜ୍ୱଳ ଜ୍ୱଳନ ଶିଖା, ଯେ ତା କୋପରୁ ଜଳିଲା, ମୁଁ କିଛି କରିନି। ତାପରେ ମୋ ବାପାଙ୍କ ଯୋଗୁଁ ଜଳିଛି, ପବନ ବହିଲା, ନିଆଁ ଲାଗିଲା ବେଳକୁ ପବନ ବୋହିଲା। ତାପରେ ପ୍ରଭୁଙ୍କ ପ୍ରତାପ। ଇଏ ସବୁ ଗୋଟିଏ ପଟେ, ମାଙ୍କ ସନ୍ତାପ, ରାବଣର କୋପ, ମୋ ବାପ, କିନ୍ତୁ ଇଏ ସବୁ ଗୋଟେ ପଟେ, ଯଦି ଜଳିଛି ମୁଖ୍ୟ ହେଉଛି ପ୍ରଭୁଙ୍କ ପ୍ରତାପ ଯୋଗୁଁ। ନା ପ୍ରଭୁଙ୍କ ନାଁ କାହିଁକି ଧରିଦେଲ? ଆଉ କିଛି ପାରିଲନି ପ୍ରଭୁଙ୍କ ନାଁ। ବଳରାମ ଦାସ ଯେତେବେଳେ କାହା ନାଁ ଦେବେ କିଛି ପାଇଲେନି, ଜଗନ୍ନାଥଙ୍କ ନାଁ ଦେଇଦେଲେ, ଲକ୍ଷ୍ମୀଙ୍କ ନାଁ ଦେଇଦେଲେ, ଲକ୍ଷ୍ମୀଙ୍କ ନାଁରୁ ଶ୍ରୀରୁ ଶ୍ରୀୟା ନାଁ ଦେଇଦେଲେ। ଭଲ କଥାଟି ଇଏ ଲକ୍ଷ୍ମୀ ପୁରାଣରେ ଦେଖିଲେ, ୟା ତା ନାଁ ଦେଲେ ଗୁଡ଼ିଏ ଆଲିଗେସନ୍ ଆସିବ, କିଏ ତାକୁ ବସିକି ମୋର କମ୍ପ୍ରମାଇଜ କରିବ?
କାହିଁକିନା ବଳରାମ ଦାସ ତତ୍ତ୍ୱ ବଖାଣେ ନା, ବଳରାମ ଦାସ ତତ୍ତ୍ୱ ବଖାଣେ, ତତ୍ତ୍ୱପୂର୍ଣ୍ଣ କଥା ତାଙ୍କର। ତେଣୁକରି ସେମିତି ହନୁମାନ କହିଲେ କାହିଁକି ସବୁ ମୂଳରେ ପ୍ରଭୁ ନା ପ୍ରଭୁଙ୍କ ପ୍ରତାପ ବୋଲି ତମେ କେମିତି ଜାଣିଲ? କେମିତି ଜାଣିଲି? ଆଚ୍ଛା ହଉ, ଯଦି ଜାଣିଲି କହୁଛ ତାହେଲେ ଶୁଣ। ମୁଁ ବୃକ୍ଷ ଡାଳରେ ରାତିରେ ଥାଏ, ହନୁମାନ ଆସିକି ରାବଣ ମାଙ୍କୁ ଡରେଇଲା, ଭାବିଥିଲି ସେତିକିବେଳେ ତା ବେକଟା ମୋଡ଼ିଦେବି, ମୁଁ ଆଉ ସହିପାରିଲିନି। ଗୋଟେ ମାଆକୁ ଯଦି ପୁଅ ଆଗରେ ମାଆକୁ ଜଣେ ଧମକେଇବ, ସେଠି ପୁଅ ସହିପାରିବ? ସେଠି ତ ପୁଅ ସହିପାରିବ ନା। ମୁଁ ଭାବିଥିଲି ବେକ ମୋଡ଼ିଦେବି, କିନ୍ତୁ କ'ଣ ପାଇଁ କେଜାଣି ମା ଯେତେବେଳେ କୁଶଟିଏ ଦେଖେଇଲେ, ସେ କୁଶ ଆଗକୁ ରାବଣର ସାହସ ହେଲାନି, ସେ ଯାଇପାରିଲାନି। ସେ ଯାଇଥିଲେ ମୁଁ ସେଇ ରାମାୟଣ ସେଇଠି ଶେଷ ହେଇଯାଇଥାନ୍ତା, ସେ ଯାଇପାରିଲାନି। ମୁଁ ଜାଣିଲି ମୋ ମାଆଙ୍କର ଶକ୍ତି କେତେ। ଯାହା ହଉ, ଯାହା ହଉ, କିନ୍ତୁ ଅନ୍ୟ ପକ୍ଷରେ ମୋତେ ସେଠି ମା ରକ୍ଷା କରିଦେଲେ। ମୁଁ ଗୋଟେ ବିରାଟ ବଡ଼ ପାପ କରିବାକୁ ଯାଉଥିଲି, ଯେଉଁଟା ପ୍ରଭୁଙ୍କ କାର୍ଯ୍ୟକୁ ମୁଁ ସେଠିକୁ ଭାବିଥିଲି କରିଦେବାକୁ। ଆଚ୍ଛା ଚାଲ, କି ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ତାପରେ ରାବଣ ପଳେଇଲା ପରେ ମା ଭୟଭୀତ ହେଇଯାଇଛନ୍ତି। ଆସିଲେ ତ୍ରିଜଟା, ବିଭୀଷଣଙ୍କ କନ୍ୟା। ଯେତେବେଳେ ତ୍ରିଜଟା ଆସିଲେ, କହିଲେ ମା ତମେ ଆଦୌ କାନ୍ଦନି, ବହୁ ଶୀଘ୍ର ତମେ ଏଠୁ ବିଦାୟ ନେବ। ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି ଯେ ଜଣେ ମର୍କଟ ଆସିଛି, ଆସିକି ସବୁ ଲଙ୍କାକୁ ପୋଡ଼ି ଜାଳି ଛାରଖାର କରିଦେଇ ଯାଇଛି, ତମ ଖବର ନେଇକି ସେ ଯାଇଛି ପ୍ରଭୁଙ୍କ ପାଖକୁ, ଆଉ ପ୍ରଭୁ ଆସିକି ତମକୁ ନେବାର ବ୍ୟବସ୍ଥା କରୁଛନ୍ତି। ମୁଁ ଏ ସ୍ୱପ୍ନ ଦେଖିଲି। ତାମାନେ ଏଇଠି ଚିନ୍ତା କର, ମୁଁ ଭାବିଲି କେଡ଼େ ବଡ଼ ଭୁଲରୁ ମୋତେ ପ୍ରଭୁ ରକ୍ଷା କରିଦେଲେ। ଯଦି ଟିକେ ଧୈର୍ଯ୍ୟ ସଂଯମ, ମୁଁ ଯଦି ସଂଯମତା ରକ୍ଷା କରିନଥାନ୍ତି, ରାମାୟଣ ପୁରା ଓଲଟପାଲଟ ହେଇଯାଇଥାନ୍ତା। ତେଣୁ ସେ ସଂଯମତା ରକ୍ଷା କରିବାକୁ ମୋତେ ମା ଦେଖେଇଦେଲେ, କେବଳ ତାଙ୍କ କୁଶଟି ଦେଖେଇକିରି ମୋତେ ଚେତେଇ ଦେଲେ ଯେ ହନୁମାନ ତମେ ଉପରେ ଅଛ, ସଂଯମତା ରକ୍ଷା କର। ଆଉ ମୋର ସେ ସଂଯମତା ଯୋଗୁଁ ଆଉ ମୁଁ ଦେଖିଲି, ମନେ ଭାବିଲି କିରେ ତାମାନେ ଲଙ୍କା ଜଳି ସାରିଲାଣି। ଯଦି ଏକଥା ପ୍ରଭୁଙ୍କ ନିର୍ଦ୍ଦିଷ୍ଟ ନଥାନ୍ତା, ତାମାନେ ଲଙ୍କା ମୁଁ କ'ଣ ଜାଳିଲି? ଯଦି ମୁଁ ଜାଳିଲି ପରେ ଏ ତ୍ରିଜଟା ସ୍ୱପ୍ନ କେମିତି ଦେଖିଲେ? ସ୍ୱପ୍ନ ଦେଖେଇଲା କିଏ? ସବୁ ସ୍ୱପ୍ନରେ ମୂଳ ହେଉଛନ୍ତି ତ ମହାପ୍ରଭୁ। କାରଣ ହମ୍ ଖାଟ ପେ ପଡ଼େ और कहीं जाके खड़े, ଆମେ କ'ଣ ସେଠି ଠିଆ ହେଇଛି, କିନ୍ତୁ ପ୍ରକୃତ ତ ପଡ଼ିଛେ ନା। ତାମାନେ ଏଇ ଯେଉଁ ସ୍ୱପ୍ନ ସେ ଦେଖିଲା, ତାମାନେ ଲଙ୍କା ଜଳା, ମୁଁ ମୋ ଲାଞ୍ଜରେ ନିଆଁ ଲଗେଇଲେ, ଆଉ ଲାଞ୍ଜରେ ତ ଆପଣମାନେ ଜାଣିଛନ୍ତି, ଆଉ ଅଗ୍ନିରେ ଅଗ୍ନି ଯେତେବେଳେ ସଂଯୋଗ ହେଲା, ଆଉ ସିଏ ତାର ଡେଇଁଲେ, ଆଉ ମୁଁ ତ ମାଙ୍କଡ଼ଟା ଡେଇଁଲି, ଡେଇଁ ଡେଇଁ ମୁଁ ନିଆଁ ଲିଭେଇବାକୁ ତ ସମୁଦ୍ରରେ ଯାଇକିରି ବୁଡ଼ିକି ନିଆଁ ଲିଭେଇଛି। ଏତେ ଜୋର ମୋତେ ନିଆଁ ଲଗେଇଥିଲେ, ସେଇଟା ଦେଖାଗଲାନି। ଆଉ ମୁଁ କିଛି କରିନି। ହନୁମାନଙ୍କ ପିଠି ଆଉଁସି ଦେଇଥିଲେ ମହାପ୍ରଭୁ। ତେଣୁ ଚାରିଦ୍ୱାରରେ ପହରାଦାର ହନୁମାନ। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ରାମାୟଣର ସ୍ୱତନ୍ତ୍ର ସବୁ ଗୋଟେ ଗୋଟେ ଦର୍ଶନ, ଯିଏକି ସୁନ୍ଦର। ମା ପାଇଁ ପୁଅ ସଦାବେଳେ ସୁନ୍ଦର। ସେଥିପାଇଁ କୁହାଯାଏ ଅପନେ ବଚ୍ଚେ ତୁଝୁକୋ ପ୍ୟାରେ ରାବଣ ହୋ ୟା ରାମ, ଓ ମା ତୁଝେ ସଲାମ। ସେ ମାକୁ ସଲାମ କରାଯାଏ, କାହିଁକିନା ତା ପାଇଁ ପୁଅ ରାମର ମା ଯଦି କୈକେୟୀ ହୁଅନ୍ତୁ, ମାନେ କୌଶଲ୍ୟା ହୁଅନ୍ତୁ, ଏପଟେ ସୁମିତ୍ରା ହୁଅନ୍ତୁ, କେହି କହିନାହାନ୍ତି ଯେ ଆମ ରାମ ସୁନ୍ଦର। ସମସ୍ତେ ସେ ତ ରାମ ତ ସହଜେ ସୁନ୍ଦର, ତାଙ୍କ ମାଙ୍କ ପାଇଁ ସମସ୍ତେ ସୁନ୍ଦର, ଏଇଟା ବଡ଼ କଥା ନୁହଁ। କିନ୍ତୁ ରାବଣର ମାକୁ ଯଦି ନିକଷା ବା କୈକେସୀ, କେକ୍ସି, ନୌକେଶୀ, ତାର ବିଭିନ୍ନ ପ୍ରକାର ନାମକରଣ ଆସେ। ନିକଷା ବିଶ୍ରବାଙ୍କୁ ଛଳରେ ସେ ବିବାହ କରିଥିଲା, ସୁମାଳି ଦୈତ୍ୟର ଝିଅ, ଦେବତାମାନଙ୍କୁ ପରାହତ କରିବା ପାଇଁ ଛଳ କରିକି ଶପଥ କରିକି ବିଶ୍ରବା ଋଷିକି। କିନ୍ତୁ ତା ପୁଅ ରାବଣ ଏତେ ଅତ୍ୟାଚାର କଲେ ବି ତା ପୁଅକୁ ପଚାରିବ 10ଟା ମୁଣ୍ଡ ଦଶାନନ। ଅଙ୍ଗଦ ତ ଯାଇକି ସାଟାରେ କରିଥିଲେ, କହିଲେ ଭାଇ ତମେ ତ 10ଟା ମୁଣ୍ଡ ଯେ ତମେ ଶୋଉଛ କେମିତି? ସେ କହିଲା ମୋର 10ଟା ମୁଣ୍ଡ, ମାନେ 10ଟା ମୁଣ୍ଡ କ'ଣ ଗୋଟେ ଭାର ବୁହାଉଛ ତମେ, କ'ଣଟା କରୁଛ କି? କିନ୍ତୁ କୌଣସି ଜାଗାରେ ହନୁମାନ ଉଲ୍ଲଙ୍ଘନ କରିନାହାନ୍ତି ପଦମର୍ଯ୍ୟାଦା। କିନ୍ତୁ ରାବଣ ଅଙ୍ଗଦ କହିଦେଇଛନ୍ତି, ଅଙ୍ଗଦ କାମ ଅଙ୍ଗଦ କହିଛନ୍ତି ତମେ 10ଟା ମୁଣ୍ଡ ଶୋଉଛ କେମିତି? ତମ ଗୋଟା ମୁଣ୍ଡ ଉପରେ ଗୋଟେ ମୁଣ୍ଡ ବାଡ଼େଇ ହେଉନାହାନ୍ତି, କଡ଼ କେମିତି ଲେଉଟଉଛ? ଖାଲି ଚିତେଇକି ସେମିତି ସଦାବେଳେ ପଡ଼ି ରହିଛ, ଉପର ମୁହାଁ ହେଇକି ଅଛ ତମେ, ଆଉ ଟିକେ ମୁହଁ ତଳକୁ କରୁନ, ତଳୁ ଆସିଛ ଉପରୁ ନା ଉପରୁ ଆସିଛ? ତେଣୁ ତମେ ହେଉଛ ରୋଗ ଭୋଗ ସମ ଭୂଷଣ ଭାରୁ, ଭାର ବୁହାଉଛ ତମେ, ଯୋଉଟା ଭାର ବୁହା ବଳଦ, ମୁଣ୍ଡ ଭାର ଗୁଡ଼ାକ ବୁହାଉଛ, ଗୋଟାଏ ମୁଣ୍ଡକୁ ତମର କଥା ନାହିଁ, ବହୁତ କଥା। ତେବେ ଯାହା ବି ହଉ, ଏଠି ହନୁମାନ ହେଉଛନ୍ତି କ'ଣ ନା ଜ୍ଞାନୀଙ୍କ ମଧ୍ୟରେ ଅଗ୍ରଗଣ୍ୟ, ସଂଯମୀ, ଶ୍ରେଷ୍ଠ ସଂଯମୀ, ଶ୍ରେଷ୍ଠ ନିରହଙ୍କାରୀ, ଶ୍ରେଷ୍ଠ ଆତ୍ମରକ୍ଷା। ସେ ହେଉଛନ୍ତି ନିଜେ ମଧ୍ୟ ବାନ୍ଧି ହେଇକି ନିଜକୁ ନିଜେ ରକ୍ଷା କରିଛନ୍ତି। ଶତ୍ରୁ ବିନାଶ, ଶତ୍ରୁ ବିନାଶ କ'ଣ? ସେ ହେଉଛନ୍ତି ଶତ୍ରୁ ବିନାଶ। ଶତ୍ରୁ ବିନାଶ କେମିତି କଲେ ନା, ଶତ୍ରୁ ବିନାଶ କଲେ ପ୍ରଥମେ ଯେତେବେଳେ ଦୂତ ହେଇକି ଯାଇଥିଲେ, ମହାପ୍ରଭୁ କେତେ ଚାଲାକ, କେତେ ହିସାବରେ ସବୁ କାମ କରନ୍ତି। ତାଙ୍କ ପ୍ରେମ ରାଜ୍ୟରେ ଅସତ୍ୟ ଅସୁନ୍ଦର ନାହିଁ। ପୂର୍ବରୁ ପଠେଇଥିଲେ ପ୍ରଥମେ ହନୁମାନଙ୍କୁ, କାହିଁକି ନା ଅକ୍ଷୟ କୁମାରକୁ କ୍ଷୟ କରିକି ଆସିଥିଲେ। ତା ନାଁ ଅକ୍ଷୟ, କିନ୍ତୁ କହିଲେ ତୋର ଆଜି କ୍ଷୟ ଅଛି, ମାନେ ଯୋଉଟେ ବିଧିକୁ ପୁରା ଓଲଟା କରିଦେଲେ, ଓଲଟା କରିଦେଲେ। ତା ନାଁ ଅକ୍ଷୟ, ଯାହାର କ୍ଷୟ ନାହିଁ। ତା ବାପା ନାଁ ଲେଖିଦେଇଛି, ରଖିଦେଇଛି, ତୋ ବାପା ନାଁ ରଖିଦେଇଛି, ତୋ ନାଁ ଅକ୍ଷୟ। ଜଣେ ତାମସିକ ଲୋକ, ସିଏ କ'ଣ ତା ଦୁନିଆ ସମ୍ଭାଳିବ? ଦେଖ କେମିତି କ୍ଷୟ ହେଉଛି, ତାକୁ ସିଧା ଶେଷ। ଅକ୍ଷୟ କୁମାର ଯେତେବେଳେ ମୃତ୍ୟୁବରଣ କଲା, ରାବଣର କ୍ରୋଧ ଆସିଗଲା, ସେ ଇନ୍ଦ୍ରଜିତକୁ ପଠେଇଲା। ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ତାଙ୍କ ପାଇଁ। ତେଣୁ ଅକ୍ଷୟ କୁମାରକୁ ଆଗ ମାରିଛନ୍ତି। କାହିଁକି ନା ସେ ଅକ୍ଷୟ କୁମାର ଯଦି ଅଙ୍ଗଦ ହାବୁଡ଼େ ପଡ଼ିଥାନ୍ତା, ତାହେଲେ ଅଙ୍ଗଦ ମରିଥାନ୍ତା। ସେ ବର ପାଇଥିଲା ଅକ୍ଷୟ କୁମାର। ତେଣୁକରି ସେ ହେଉଛନ୍ତି ମାନେ ଶତ୍ରୁ ବିନାଶକ, ଶତ୍ରୁ ବିନାଶକ ଯିଏ ଆଗ ବାଟ ସଫା କରିଦେଇଛନ୍ତି। ଆଉ ଥରେ ଗଲାବେଳକୁ ଯେତେବେଳେ ଅଙ୍ଗଦ ଯାଇଛନ୍ତି, ଲଙ୍କାପୁରୀରେ ପ୍ରବେଶ କରିଛନ୍ତି, ସେତେବେଳେ ସମସ୍ତେ ତାଙ୍କୁ ବାଟ ଛାଡ଼ି ଦେଉଛନ୍ତି। ଆଶ୍ଚର୍ଯ୍ୟ ହେଲେ ସେମାନେ, ଆଶ୍ଚର୍ଯ୍ୟ ହେଲେ। ଅଙ୍ଗଦ ଯେତେବେଳେ ଗଲେ ରାବଣଙ୍କ ପାଖକୁ ଯିବା ପାଇଁ, ତାଙ୍କୁ ଟିକେ ହେଲେ ବାଧା ହେଇନି। ସମସ୍ତେ ଆସନ୍ତୁ, ଏଇ ବାଟେ, ଏଇ ବାଟେ, ଏଇଠି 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 ରାଜା ଅଛନ୍ତି। କାହିଁକିନା ସେ ଜାଣିଛନ୍ତି ତାଙ୍କ ରଡ଼ିକି ସମ୍ଭାଳିକି ଅଧେ ମୂର୍ଚ୍ଛା ଗଲେ, ଅଧେ ପ୍ରାଣତ୍ୟାଗ କଲେ, ଅଧେ ବନ୍ଧ୍ୟା ହେଲେ, ଅଧେ ଗର୍ଭପାତ ହେଲା, ଅବସ୍ଥା ଖରାପ କରିଦେଇଛନ୍ତି ହନୁମାନ ରଡ଼ିରେ। ତେଣୁ ଦେଖିଲେ ବୋଧେ ଇଏ ସେ ଆଉ ଜଣେ, ଇଏ ସେଇ କି ଆଉ ଗୋଟେ ରୂପ ବଦଳେଇକି ଇଏ କିଏ ସେ? ତେଣୁ ଆଲୋ ବୋପାଲ, ଆମର ଏତେ ୟାଙ୍କ ସହିତ ମୋଟେ ଅସ୍ତ୍ର ଉଠେଇ ନାହାନ୍ତି, ତାଙ୍କ ଉପରକୁ ବାଟ ଦେଖେଇ ଦେଇଛନ୍ତି ହନୁମାନ। ଅଙ୍ଗଦ ଭାବିଲେ ମୋତେ ଏତେ ଆଦର ସତ୍କାର, ସେ ଭାବିପାରିଲେ ଆରେ ହେ ସେ ଅଛି କୋଉଠି ଯାଇନି। ବାଧ୍ୟ ହେଇକି ଅଙ୍ଗଦ କହିଲେ ଏବେ ବି ମଧ୍ୟ ହନୁମାନ ଯାଇନାହାନ୍ତି, ଅଛନ୍ତି। ଭୟ ଆସିଗଲା। ରାବଣ ତା ମନରେ ହନୁମାନଙ୍କୁ ପ୍ରଶଂସା କରିଛି ଜୀବନ କାଳ ଭିତରେ। ସେ ରାମଙ୍କୁ ପ୍ରଶଂସା କରିନି, ହନୁମାନଙ୍କୁ ପ୍ରଶଂସା କରିଛି। କଥାଟି ଦେଖନ୍ତୁ କେତେ କଥା। ରାମ ତ ଭଗବାନ। ତମ ଯେତେବେଳେ ଯାଇ ପହଞ୍ଚିଲେ, ତମ ପାଖରେ ବୀର କିଏ ଅଛି କି? ତମ ପାଖରେ ବୀର ତ କେହି ନାହାନ୍ତି। ସେ ଗୋଟେ ବଢ଼ିଆ କଥା କହିଲେ। ରାବଣ ଦଶ ମହାବିଦ୍ୟାର ସାଧକ ନା, ବ୍ରହ୍ମ ରାକ୍ଷସ ବିଶ୍ରବାଙ୍ଗ ନନ୍ଦନ, ନିଜ ମୃତ୍ୟୁକୁ ନିଜେ ଡାକିକି ଏତେ ଯୁଗ ଭୋଗିଲେଣି। ସିଏ ମଧ୍ୟ ଗୋଟେ ଦର୍ଶନ, ରାବଣକୁ ମଧ୍ୟ ଭୁଲ ଦେବ। ରାବଣକୁ ଇଏ କଥାରେ ଗୋଟେ ଅଲଗା କଥା ଅଛି, ସେ ଯାହା ବି ହଉ, ରାବଣ ଗୋଟେ କଥା କହିଲେ, ତମ ଭିତରେ ବୀର କିଏ ଅଛି? ଶିଳ୍ପୀ କର୍ମ ଜାନ ହିଁ ନଳ ନୀଳା। ତମ ପାଖରେ ସେନା ନଳ ନୀଳ ଏଗୁଡ଼ାକ ଶିଳ୍ପୀ, ଏ ଶିଳ୍ପ କଥା ଜାଣନ୍ତି ସେ। ହଁ, ତମ ଭିତରେ ବୀର ହେ କପି ଏକ ମହାବଲଶୀଳା। ଅଙ୍ଗଦଙ୍କୁ କହିଛନ୍ତି ହନୁମାନ, ରାବଣ, ତମେ ଯୋଉ ରାମକୁ ନେଇକି ଆସିଛ, ତମେ ତ ଜାଣିଛ ମଣିଷ ଗୁଡ଼ାଙ୍କର ମୁଁ କ'ଣ ଅବସ୍ଥା କରେ, ନର ମାନର କଥା, ନର କଥା। ଆଉ ତା ସ୍ତ୍ରୀକି ମୁଁ ନେଇ ଆସିଲି, ସେ ସମୁଦ୍ରକୁ ରେ ଝାସ ଦବ। ଆଉ ତମ ପାଖେ ବଳୁଆ କିଏ ଅଛି ଗୋଟେ ରାବଣ ସହିତ ଯୁଦ୍ଧ କରିବାକୁ? ମୁଁ ପୁରା ଦିଗ୍ବିଜୟୀ, ତ୍ରିପୁର ବିଜୟୀ, ମୁଁ ବିପ୍ଳବୀ, ତ୍ରିପୁର ବିଜୟୀ। ଆଉ ତ ମୋ ସାଙ୍ଗେ ଯୁଦ୍ଧ କରିବାକୁ ତୁ ଗୋଟେ ଆସିଛୁ ପତ୍ର ନେଇକିରି, ସମ୍ବାଦ ନେଇକିରି। କିନ୍ତୁ ସେଇଠି ଗୋଟେ କଥା କହିଛନ୍ତି ଯେ ହଁ, ଜଣେ ବଳବାନ ଅଛି, ସେ ହେଉଛି ହନୁମାନ, ମହାବଳଶାଳୀ। ରାବଣ ପାଖରେ ସେ ହେଉଛି ମହାବଳଶାଳୀ। ସେଇଠି ଅଙ୍ଗଦ ଗୋଟିଏ କଥା କହିଲେ, ତମେ ଯାହାକୁ ମହାବଳଶାଳୀ କହୁଛ, ସିଏ ହେଉଛନ୍ତି ଆମ ରାଜାଙ୍କର, ଆମ ପ୍ରଭୁଙ୍କର ଦାସ, ଆମ ରାଜାଙ୍କ ଅଧୀନରେ ଅଛନ୍ତି। ଆମ ରାଜା ଆଦେଶ ଦେଲେ ସେ ଆସନ୍ତି। ମାନେ ତାଙ୍କର କୌଣସି, ମାନେ ସେ କୌଣସି ପଦପଦବୀ ତ ନେଇନାହାନ୍ତି ହନୁମାନ। ତାଙ୍କ ପଦପଦବୀ ଅଛି କି? ଅଙ୍ଗଦ ରାଜକୁମାର, ସୁଗ୍ରୀବ ରାଜା ହେଲେ, କିଷ୍କିନ୍ଧ୍ୟା ରାଜା ସୁଗ୍ରୀବ ହେଲେ, ବିଭୀଷଣ ରାଜା ହେଲେ। ହନୁମାନ କ'ଣ ପାଇଲେ? ହନୁମାନ କ'ଣ ନେଲେ କି? ତାଙ୍କୁ ପୁରା ଦିଆଗଲା ପଦ ଯେ ତମେ କ'ଣ ପଦ ନବ? ନା ସମସ୍ତେ ପୁରା ଗୋଟିଏ ଗୋଟିଏ ପଦ ନେଇଛନ୍ତି, ମୋର ପଦ କ'ଣ ଦରକାର? ତାଙ୍କ ସେଇଠି ହନୁମାନଙ୍କୁ ବଢ଼ିଆ କଥା ଆସିଛି, ତାଙ୍କ ଋଣ ସୁଝିବା ପାଇଁ ସମସ୍ତେ ହନୁମାନ କାହିଁ ଯାଉନାହାନ୍ତି ଅଯୋଧ୍ୟାରୁ? ହନୁମାନ କାହିଁକି ଯାଉନାହାନ୍ତି? ନା କେମିତି ଯିବେ? ହନୁମାନ ଜାଣିଥିବେ ସେ ତ ଯିବା ନାଁ ଧରୁନାହାନ୍ତି। ନା ତାହେଲେ ତାଙ୍କୁ ବିଦାୟ ଦିଅ। ତମେ ତ ସମସ୍ତଙ୍କୁ ଅଙ୍ଗଦକୁ ରାଜକୁମାର କଲ, ପଦ ଦିଆହେଲା, ବିଭୀଷଣକୁ ରାଜପଦ ଦିଆହେଲା, ବିଭୀଷଣ ରାଜା ହେଲେ।
ଆଉ ଏପଟେ ବାଳି ମଲା ପରେ ସୁଗ୍ରୀବ ରାଜା ହେଲେ, ରାଜପଦ ଦିଆଗଲା ସମସ୍ତଙ୍କୁ, ସବୁ ପଦ କିଏ କେଉଁ ପଦରେ ରହିବ ଦିଆଗଲା, ସବୁ ପଦ ପାଇଲେ। ହେଲା ହନୁମାନ କାହିଁ ଯାଉନା? ନା ତାହେଲେ ଗୋଟେ କାମ କର, ହନୁମାନଙ୍କୁ ଡାକ, ତାଙ୍କୁ ବି ପଚାରି। କେହି ତ ମନା କଲେ ନା, ହନୁମାନଙ୍କୁ ଡାକ, କାରଣ ମୁଁ ତାଙ୍କ ଋଣ ସୁଝି ପାରିବିନି, ମୁଁ ତାଙ୍କୁ କେମିତି ଯିବା କଥା କହିବି? ସେତିକିବେଳେ ହନୁମାନଙ୍କୁ ଡକାଗଲା, ହନୁମାନ ଆସିଲେ। ହନୁମାନ, ତମ କାର୍ଯ୍ୟ ଉପରେ ମୁଁ ବହୁତ ଖୁସି। ତାଙ୍କୁ ଗୋଟେ ମୁକ୍ତାହାର, ଦାମୀ ମୁକ୍ତାହାରଟେ ଦେଲେ। ଏଇଟା ମଧ୍ୟ ବହୁ ପ୍ରସଙ୍ଗ ଆସେ, ଯେଉଁଟାକୁ ମାଆଙ୍କୁ ମିଳିଥିଲା, ମା ପ୍ରଭୁଙ୍କୁ ହେଇଥିଲା, ସେ ମୁକ୍ତାହାରଟା ହନୁମାନଙ୍କୁ ଦିଆଗଲା। ହନୁମାନ ଚାରିପଟୁ ଚାହିଁଲେ ଚାହିଁଲେ, ସେଇଠି ମାଙ୍କଡ଼ାମି ବୁଦ୍ଧି କରିଛନ୍ତି। ଚାରିପଟକୁ ଚାହିଁଲେ ଚାହିଁଲେ, ଟିକି ଟିକିରି ଛିଣ୍ଡେଇକି ଫୋପାଡ଼ି ଦେଲେ। ସମସ୍ତେ ଆଶ୍ଚର୍ଯ୍ୟ, ପ୍ରଭୁ ଦେଲେ ତମକୁ, ଅଥଚ ତମେ ସେ ହାରଟିକୁ ଛିଣ୍ଡେଇକି ଫୋପାଡ଼ି ଦେଲ। ନା କ'ଣ ଛିଣ୍ଡେଇ ଫୋପାଡ଼ି ଦେଲି? ସେଇ କଥାରୁ ଯେଉଁ ଛିଣ୍ଡେଇକି କହିଲେ, ଇଆଡ଼େ ସିଆଡ଼େ ଚାହିଁଲେ, ତା ହାରକୁ ଏପଟ ସେପଟ କଲେ, ଦେଖିଲେ ଦେଖିଲେ, ଏ ନାଚିଲା ଭଳିଆ ଦେଖାଗଲା। ସେଇଥିପାଇଁ କଥା ରହିଗଲା ଲୋକ କଥାରେ ଯେ ମାଙ୍କଡ଼ ଗଳାରେ ମୁକ୍ତାହାର, ମାନେ ନଚେଇ ନଚେଇ ନବ ପ୍ରାଣ, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନବ ପ୍ରାଣ। ଇଏ ଗୋଟେ କଥା ଶାଳଗ୍ରାମ ପ୍ରସଙ୍ଗରେ ମଧ୍ୟ ଏମିତି ଅଛି। ଆଉ ଗୋଟେ ପ୍ରସଙ୍ଗରେ ମାଙ୍କଡ଼ ଗଳାରେ ମୁକ୍ତାହାର, ଏଇ ଗୋଟେ ପ୍ରସଙ୍ଗ, କାରଣ ଛିଣ୍ଡେଇ ଦେଲେ ସେ। ଦେଖ କାହିଁକି ନା ଏଥିରେ କୋଉଠି ରାମ ଦେଖାଗଲାନି, ନାମ ନାହିଁ ସେ ହାରରେ, କୋଉଠି ରାମ ନାମ ନାହିଁ। ଯୋଉଥିରେ ରାମ ନାମ ନାହିଁ ସେ ମୋର କ'ଣ ହବ? ଚାରିଆଡ଼େ ଖୋଜିଲେ, କହିଲେ ଏଥିରେ ପ୍ରଭୁଙ୍କ ନାଁ ମୁଁ କୋଉଠି ପାଇଲିନି, ଛିଣ୍ଡେଇ ଫୋପାଡ଼ି ଦେଲେ। ନା ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ପଦ ପାଇଛନ୍ତି, ତମେ ପଦ ନବ ନା? ପଦ ସମସ୍ତେ ପାଇଛନ୍ତି, ଏଥିରେ ମଦ ଅଛି, ମୋହ ଅଛି, ମାୟା ଅଛି, ଅହଙ୍କାର ଅଛି, ମୋର ପଦ ଦରକାର ନାହିଁ, ମୋତେ ଦିଟା ଦରକାର। ନା ଦିଟା, ମୋର ଦିଟା ପଦ ଦରକାର, ସମସ୍ତେ ଗୋଟେ ଗୋଟେ ନେଇଛନ୍ତି। ନା ତାହେଲେ ଠିକ୍ ଅଛି, ଯିବେ ଯିବେ କହି ଦିଟା ଯାକ ପାଦ ଧରି ପକେଇଲେ। ମୋର ଏଇ ଦିଟା ଯାକ ପାଦ ଦରକାର, ହାତ ଟେକି ଦେଲେ ଭଗବାନ। ତେଣୁ ହନୁମାନଙ୍କୁ ଚାରିଦ୍ୱାରରେ ମହାପ୍ରଭୁ ରଖିଛନ୍ତି, ଯେଉଁଟାକି ପ୍ରଥମ ଦର୍ଶନ ହନୁମାନଙ୍କର। ତେବେ ଆସନ୍ତୁ, କଥା ତ ବହୁତ ଅଛି, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।